ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା, ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଅଭିନୟ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ସେ ଅଭିନୟ କରିବାର ବୟସ ଯେତେବେଳେ ମାତ୍ର 3 ବର୍ଷ ବୟସରୁ ଆରମ୍ଭ ହୁଏ, ତାହେଲେ ତାଙ୍କ ଅଭିନୟରେ ଆହୁରି ଅନେକ ଗୁଡ଼ିଏ ଅଭିନୟ କରିବାର ଯାତ୍ରା ଆରମ୍ଭ ହୋଇଯାଏ।
ସେଥିପାଇଁ ତ ଯେତେବେଳେ 3 ବର୍ଷ ବୟସ ଥିଲା ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଯାତ୍ରା, ମଞ୍ଚ, ସିରିଏଲ ସବୁକିଛି ଜାଗାରେ ସେ ନିଜର ଅଭିନୟ ତଥା କଳାକାରିତା ଦେଖେଇ ସାରିଛନ୍ତି, ପରଦା ପଛରେ ବି ପରଦା ଆଗରେ ବି।
ଏକ୍ଜାକ୍ଟଲି, ପରଦା ପଛରେ ମାନେ ପ୍ରାୟ 50ରୁ ଉର୍ଦ୍ଧ୍ୱ ନାଟକର ସେ ନିର୍ଦ୍ଦେଶନା ଦେଇଛନ୍ତି ଆଉ ପ୍ରାୟ 300ରୁ ଉର୍ଦ୍ଧ୍ୱ ନାଟକର ଅଭିନୟ ମଧ୍ୟ କରିଛନ୍ତି। କେତେବେଳେ କମେଡି ତ କେତେବେଳେ ଭିଲେନ ତ କେତେବେଳେ ହିରୋ ତ କେତେବେଳେ କ୍ୟାରେକ୍ଟର, ସବୁ ପ୍ରକାର ଚରିତ୍ରରେ ସେ ତାଙ୍କ ଦମ ଦେଖାଇ ପାରିଛନ୍ତି।
ଟ୍ରାଜେଡି।
ମୋର ବି କିଛି ନାଟକର ନିର୍ଦ୍ଦେଶକ ଭାବରେ ମଧ୍ୟ ସେ ରହିଥିଲେ ଏବଂ କିଛି ନିର୍ଦ୍ଦେଶନାର ଦାୟିତ୍ୱ ମଧ୍ୟ ନେବା ସହିତ ମୋତେ ବି କିଛି ଶିଖେଇଛନ୍ତି ମଧ୍ୟ। ସେ କୋଉଠି ନା କୋଉଠି ଆଜି ମୋର ଜଣେ ଗୁରୁଙ୍କୁ ମୁଁ ପାଇଛି ଏବଂ ଯାହାଙ୍କ ସହିତ ଆଜି ଆମେ କଥା ହେବା ଏବଂ ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ସो ଭାବୁଛି ଆଜି ମଞ୍ଚ ଯାତ୍ରା ସହିତ ବା ଥିଏଟର ସହିତ ଯେଉଁମାନେ ବି ଯୋଡ଼ି ହେଇଥିବେ ନିଶ୍ଚିତ ଭାବରେ ଆଜି କଲ୍ କରିବେ, ଆଜି କଳାକାରଙ୍କ ବିଷୟରେ କଳାକାର ଆଉ ଜଣେ ନିଶ୍ଚୟ କିଛି କହିବେ।
ଏକ୍ଜାକ୍ଟଲି। ତେବେ ଗତ କିଛି ଦିନ ଧରି ଏକ ବଡ଼ ଯାତ୍ରା ପାର୍ଟିରେ ମଧ୍ୟ ଥିଲେ, କିନ୍ତୁ ଏ ବର୍ଷ ଯାତ୍ରାରେ ରହୁନାହାନ୍ତି, କ'ଣ ପାଇଁ? କ'ଣ ରହିଲା କାରଣ? କାହିଁକି ଯାତ୍ରା ଇଣ୍ଡଷ୍ଟ୍ରିରୁ ପୁଣି ଥରେ ଦୂରେଇ ଗଲେ? ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯାଉନଥିଲେ, ଗଲା ପରେ ପୁଣି ବର୍ଷେ 2 ବର୍ଷ କାମ କଲା ପରେ ପୁଣି ଥରେ କାହିଁକି ପଛ ବ୍ୟାକ୍ ଷ୍ଟେପ୍ ନେଇଗଲେ? ଏସବୁ ବିଷୟରେ ଆଜି କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଜଣେ ଆଗ ଧାଡ଼ିର ନିର୍ଦ୍ଦେଶକ ତଥା ଅଭିନେତା ଜିତେନ୍ଦ୍ର ପ୍ରସାଦ ପଟ୍ଟନାୟକ ଉର୍ଫ ସମସ୍ତଙ୍କ ପ୍ରିୟ ଜିତୁ ଭାଇ।
ଜିତୁ ଭାଇ,
ନମସ୍କାର ଜିତୁ ଭାଇ,
ନମସ୍କାର କେପି ବାବୁ, ନମସ୍କାର ଗୁଡି ବାବୁ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଖୁସି ଅଛି।
ଖୁସିରେ ଅଛନ୍ତି? ମୁଁ ବହୁତ ପୁରୁଣା ଫଟୋ ବି ଦେଖୁଥିଲି, ଆପଣ ଯେମିତି ଦେଖାଯାଉଥିଲେ ଆଜି ବି ସେମିତି ଦେଖାଯାଉଛନ୍ତି। ଇଏ ରାଜ କ'ଣ? ଏତେ ସେମ୍ ବୟସ ମେଣ୍ଟେନ୍ କରିବାର ରାଜ କ'ଣ?
ଅନିଲ କପୁର ନା?
ମୁଁ ତ ସେମିତି କିଛି କହିପାରିବିନି, ବଟ୍ ସମସ୍ତେ କୁହନ୍ତି ଯେ ଜିତୁ ଭାଇ ବିଗତ 20 ବର୍ଷ ତଳେ ଯାହା ବି ଦେଖୁଥିଲୁ ଏବେ ବି ସେଇଆ। ତ ୟା ରାଜ କ'ଣ ମୁଁ ବି ନିଜେ ବି ଜାଣିନି।
ଆଉ କ'ଣ ଖାଉଛନ୍ତି ତାହେଲେ କହୁନାହାନ୍ତି?
କିଛି ନାହିଁ, ନର୍ମାଲ, ଆପଣମାନେ ଯାହା ଖାଉଛନ୍ତି ମୁଁ ବି ସେଇଆ ଖାଉଛି।
ମାନେ ଇଏ ଭାଉଜଙ୍କ ପ୍ୟାର ବୋଧେ।
ନିହାତି ଭାବରେ ଭଲ ପାଇବାଟା ଅଛି ବୋଲି ମୁଁ ବି ଭଲ ଅଛି। ତା ସହିତ ମୋ ବାପା ବୋଉଙ୍କ ବ୍ଲେସିଂସ୍ ମୋ ଉପରେ ସବୁବେଳେ ରହୁଛି।
ଓକେ।
ତ
କାହିଁ ଏତେ ଜଣ ଯେ ଆପଣଙ୍କୁ ଭଲ ପାଉଛନ୍ତି, ମଞ୍ଚ ସବୁ କଳାକାର ମାନେ ଆପଣଙ୍କୁ, ସେଇମାନଙ୍କ ଭଲ ପାଇବାରେ ଆପଣ ଏତେ ଚିକଚିକ କରୁଛନ୍ତି।
ଯାହା ହଉ, ସେଇ କଳାକାରମାନଙ୍କୁ ଏବଂ ଦର୍ଶକମାନଙ୍କୁ ଏବଂ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜିତୁ ଭାଇ, ଜିତୁ ଭାଇ, ପିଲାଦିନଟା କୋଉଠି ଥିଲା କି?
ପିଲାଦିନଟା ଗାଁରେ ବି କଟିଛି, ବଟ୍ ଭୁବନେଶ୍ୱରରୁ ସରସ୍ୱତୀ ଶିଶୁ ମନ୍ଦିରରୁ ଷ୍ଟାର୍ଟ ହେଇଥିଲା ମୋର ପାଠପଢ଼ାଟା।
ଆଚ୍ଛା, ଭୁବନେଶ୍ୱରରେ।
ହଁ, ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ।
ଭୁବନେଶ୍ୱର କୋଉଠି? ମାନେ ବରମୁଣ୍ଡା ଏଇଠି ପାଖରେ।
ଆଚ୍ଛା, ଏଇଠି ପାଠପଢ଼ା ଏଇଠି ଥିଲା।
ହଁ।
ସ୍କୁଲରେ ପ୍ରଥମେ ନାଟକ କଲେ ଏବଂ
ହଁ,
ମାନେ ଗାଁ କହିଲେ ଗାଁ ଯିବା, ସେ ଗାଁଟା କୋଉଠି?
ଗାଁଟା ଖୋର୍ଦ୍ଧା ନିରାକାରପୁର।
ଆଚ୍ଛା,
ଆଚ୍ଛା, ଏଇଠୁ ଆରମ୍ଭ ହେଲା ଅଭିନୟର ଯାତ୍ରା।
ହଁ।
ମାନେ କଣ ଘରେ କେହି କରୁଥିଲେ ନା ଏମିତି ଗୋଟେ ରାଣ୍ଡମ ଇଚ୍ଛା, ଏମିତି ଇଚ୍ଛା ହେଲା?
ନା, କେହି ନାହିଁ, ଏମିତି ଇଚ୍ଛା ହେଲା ନାଟକ କରୁ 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 ତ ଛୋଟ ଥିଲାବେଳୁ ମୋତେ ନେଲେ ଅଭିନୟ କରିବାକୁ। ନଉ ନଉ
କଣ ହଉଥିଲେ ଛୋଟବେଳେ?
ଛୋଟ ଛୁଆ ରୋଲ୍ କରୁଥିଲି। ତ ତାପରେ ମୋର ପ୍ରଥମ ନାଟକ ଥିଲା ଏକଲବ୍ୟର ଗୁରୁଦକ୍ଷିଣା।
ଆଚ୍ଛା, ଏକଲବ୍ୟ ହେଇଥିବେ ସେଥିରେ।
ଆଚ୍ଛା,
ନା ନା ନା, ସେଥିରେ ନଟ ବୋଲି ଗୋଟେ ଚରିତ୍ର।
ଓକେ।
ମାନେ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲେ ତାହେଲେ।
ଆଣ୍ଡ ଇଏ ଯୋଉ ଫୁଲ୍ ଫ୍ଲେଜେଡ୍ ଆପଣ ଅଭିନୟ କରୁ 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 ଏଇଟାକୁ ହିଁ କରିୟର କରିନେଲେ,
ହଁ ହଁ,
କାହିଁକି
କିନ୍ତୁ ଏଇ କରିୟରରେ ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି,
ନିଶ୍ଚିତ ଭାବରେ।
ଆପଣ ଯେତେବେଳେ କରିୟର କରିଥିଲେ, ମାନେ ଆପଣ ଯଦି 20 ବର୍ଷ ତଳକୁ ଯିବା, ୟାକୁ ଗୋଟେ କରିୟର ନେଇକି କରିହେବ ବୋଲି ଲୋକ ଭାବି ନଥିଲେ। ହଁ, କାମ କର, ସାଇଡରେ ଏଇଟାକୁ କର।
ହଁ,
ଆଜି
କିନ୍ତୁ ଆପଣଙ୍କ ଷ୍ଟ୍ରଗଲ୍ ବହୁତ ରହିଗଲା।
ବହୁତ ଷ୍ଟ୍ରଗଲ୍ ରହିଗଲା, କିନ୍ତୁ କଳା ପ୍ରତି ମୋର ଭଲ ପାଇବାଟା ଅଧିକ ଅଛି, ସେଥିପାଇଁ ମୁଁ ଏ କଳା ଲାଇନ୍ କି ଛାଡ଼ି ହିଁ ପାରିଲିନି। ଆଉ କଳାକାର ଜୀବନ ଭାରି କଷ୍ଟ ଯନ୍ତ୍ରଣାଦାୟକ ଜୀବନ, ତଥାପି ତାରି ଭିତରେ ବି ମୁଁ କଳାକୁ ବହୁତ ଭଲ ପାଏ। ମାନେ ଯେମିତି ମୋ ବାପା ବୋଉଙ୍କୁ ଭଲ ପାଏ, ତ ତାଙ୍କ ପରେ ଯଦି ମୁଁ କୌଣସି ଜିନିଷକୁ ଭଲ ପାଉଥିବି ତାହେଲେ ସେ ହେଉଛି ମୋ କଳା।
ଚମତ୍କାର।
ଭାଉଜଙ୍କ ନାଁଟା କହିଲେନି, ଘରକୁ ଯିବେ ମଝିରେ ଭାଉଜଙ୍କୁ ଭଲ ପାଉଛନ୍ତି ବୋଲି କହିବା ଦରକାର।
ଅଞ୍ଜଳି ଦେବୀ ଅଛନ୍ତି ଆମ ସହିତ ପୁରୀରୁ। ନମସ୍କାର
ନମସ୍କାର।
ଆଜ୍ଞା
ଆଜ୍ଞା,
କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ।
ହଁ, ଜିତେନ୍ଦ୍ର ବାବୁଙ୍କ ସାଙ୍ଗରେ ମୋର ଟିକେ କଥା ଅଛି।
ହଁ ହଁ, ସେ ଶୁଣୁଛନ୍ତି, ଆପଣ କଥା ହୁଅନ୍ତୁ।
ହଁ ହଁ, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ପୁରୀରୁ କହୁଥିଲି, ଅଞ୍ଜଳି ଦେବୀ।
ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆଚ୍ଛା ଆଚ୍ଛା ଆଜ୍ଞା, ଆପଣ ତ ବହୁତ ଯାତ୍ରାରେ ରୋଲ୍ କରିଛନ୍ତି, ଡିରେକ୍ସନ ଦେଇଛନ୍ତି, ଆପଣଙ୍କୁ ଖୁସି ଲାଗେ କୋଉଟାରେ?
ଦେଖନ୍ତୁ, ଗୋଟେ କଳାକାର ପାଇଁ ପ୍ରତ୍ୟେକ ମଞ୍ଚ ସମାନ ହେଇଥାଏ। ତ ଥିଏଟର ନାଟକରେ ବି ଆତ୍ମତୃପ୍ତି ଲାଭ କରିଥାଏ, ବାକି ଆଉ ଯେଉଁଗୁଡ଼ାକ ଆମେ କହୁଛେ ଓପନ୍ ପେଣ୍ଡାଲ, ତ ସେଥିରେ ମଧ୍ୟ ଖୁସି ଲାଗିଥାଏ।
ନାଇଁ, ଆପଣଙ୍କୁ ନିର୍ଦ୍ଦେଶନା ଦେବାରେ ବେଶୀ ଖୁସି ଲାଗେ ନା ଅଭିନୟ କରିବାରେ?
ହଁ,
ଦୁଇଟା ଯାକ, ବଟ୍ ଅଭିନୟ କରିବାରେ ମୁଁ ବେଶୀ ଖୁସି ଥାଏ।
ଆଚ୍ଛା, ଓକେ।
ମୁହଁରେ ଯିଏ ରଙ୍ଗ ଲଗେଇଛି ସିଏ।
ହିରୋ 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 ଲୋକ ତ, ତେଣୁ ଟିକେ ହେଲେ ବେଶୀ ତାଳି ମିଳିବ।
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଜିତୁ ଭାଇ, କିନ୍ତୁ ମଞ୍ଚ ସମାନ, କିନ୍ତୁ ତିନିଟା ଯାକ ମଞ୍ଚରେ କାମ କରିବାର ଢାଞ୍ଚାଟା ଅଲଗା।
ନିଶ୍ଚିତ ନିଶ୍ଚିତ।
ତ କୋଉଟାରେ ସହଜ ଲାଗେ, କୋଉଟା ଟିକେ ବେଶୀ କଷ୍ଟ ଲାଗେ? ସିରିଏଲ, ଆପଣଙ୍କ ମଞ୍ଚ, ଯାତ୍ରା, ଏତେ ବଡ଼ ଗୋଟେ ଓପନ ପେଣ୍ଡାଲ।
ନା, ସେମିତି ପ୍ରତ୍ୟେକର ମାନେ ଥିଏଟରର ସେଇ ଷ୍ଟେଜ୍, ସେଇଟା ହେଉଛି ପ୍ରୋସିନିୟମ୍ ଥିଏଟର, ତ ଯେଉଁଟାକି ୱାନ୍ ସାଇଡ଼୍ ରହୁଛି, ତ ସେଥିରେ ବି ଯେମିତି କଷ୍ଟ କରିବାକୁ ପଡ଼େ, ତ ଓପନ୍ ପେଣ୍ଡାଲଟା ଯେଉଁଟା ଆମର ରହୁଛି, ତ
ବଟ୍ ଓପନ ପେଣ୍ଡାଲଟା ବେଶୀ କଷ୍ଟ ଲାଗେ କି? କାହିଁକିନା ଲାଇଭ୍ ଅଡିଏନ୍ସ ଥିବେ, ଚାରିପଟୁ ଦେଖୁଥିବେ ସେଠି।
ଏଇଟା ବି ଲାଇଭ୍ ଅଡ଼ିଏନ୍ସ।
ଆପଣ ଚକୋଲେଟ୍ ରଙ୍ଗମଞ୍ଚରେ ବି ଥିଲେ ଆଣ୍ଡ ହଠାତ୍ ଏଇ ବର୍ଷ ଯାତ୍ରାରୁ ଦୂରେଇ ଗଲେ।
ଆଜ୍ଞା। ନାଇଁ, ମୁଁ ଏ ବର୍ଷ ଆଉ ଗୋଟେ ପାର୍ଟିରେ ବି ଯାଇଥିଲି, ବଟ୍
ହଁ
ମାଲପାଣି ଠିକ ହେଲାନି, ମୁଖ୍ୟ କଥାଟା ସେଇଆ।
ହଁ, ସେଇଭଳି କିଛି ଅସୁବିଧା ଯୋଗୁଁ ମୁଁ ପୁଣି ଛାଡ଼ିଦେଲି। ମୁଁ କହିଲି ନା, ମୋର ଡିରେକ୍ସନ୍ ଲାଇନ୍ ଠିକ୍ ଅଛି।
ଆଜ୍ଞା। ଡିରେକ୍ସନ ଦେବା ଠାରୁ କେବେ ଠାରୁ ଆରମ୍ଭ କଲେ?
କାହିଁକି ଦେଲେ ଡିରେକ୍ସନ ଦେବାର କ'ଣ ଆବଶ୍ୟକତା ପଡ଼ିଲା?
ଆବଶ୍ୟକ ଡିରେକ୍ସନ୍ ଦେଲେ ପଇସା କିଛି ଆଉ ମିଳିବ, ସେଥି ଯୋଗୁଁ।
ମାନେ ତାମାନେ ଆପଣ କହୁଛନ୍ତି କି ଡିରେକ୍ସନ ହେଲେ ଅଧିକା ପଇସା ନିଜ, କିନ୍ତୁ ଆକ୍ଟିଂ ନ କରିପାରିଲେ ଲୋକଙ୍କ ପାଖରୁ ଦୂରେଇ ଯିବେନି?
ଆକ୍ଟିଂ ମୁଁ ଛାଡ଼ିବିନି, ବଞ୍ଚିଥିବା ପର୍ଯ୍ୟନ୍ତ ଆକ୍ଟିଂ କରୁଥିବି, ସେମିତି ନିର୍ଦ୍ଦେଶନା ଦେଉଥିବି, ଆକ୍ଟିଂ ବି କରୁଥିବି।
ଜିତୁ ଭାଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ନାଟକ କରିଛନ୍ତି।
ଆଜ୍ଞା।
କେଉଁ ନାଟକର ମେମୋରି ସବୁବେଳେ ସାର୍ପେନ୍ ହେଇ ରହିବ? କେଉଁ ନାଟକକୁ କେବେ ବି ଭୁଲି ପାରିବେନି ଆପଣ?
ସେଭଳି ତ ମୁଁ ସଠିକ୍ କହିପାରୁନି, ଗୋଟେ ନ ଭୁଲିଲା ଭଳି ତ।
ବହୁତ ନାଟକ ତ କରିଛନ୍ତି।
ବହୁତ ବହୁତ ଭଲ ମେମୋରିଜ ଥିବ ଆପଣଙ୍କର, ବହୁତ ମାନେ
ହଁ,
କେଉଁ ନାଟକରେ ଗୋଟେ ଜିତୁ ଭାଇର ଗୋଟେ ପରିଚୟ ମିଳିଲା?
ମନେ ରଖିବେ।
ପରିଚୟ ତ ବହୁତ ଆଗରୁ ମୁଁ ପାଇଛି, ବଟ୍ ମୋତେ ବେଶୀ ପସନ୍ଦ ଲାଗିଛି ଜନମେ ଜନମେ ଭଉଣୀ ଭାଇ ବହିଟା।
ଆଚ୍ଛା, ଏଇ କ'ଣ ଓପନ୍ ପ୍ୟାଣ୍ଡେଲ ଥିଲା ନା?
ଆଚ୍ଛା,
ଓପନ୍ ପେଣ୍ଡାଲ ଥିଲା।
ଓକେ, ଏଇ ଯେଉଁ ଓପନ୍ ପ୍ୟାଣ୍ଡେଲ ଡିରେକ୍ସନ୍ ଆଉ ପ୍ରୋସିନିୟମ୍ theatre direction is completely different.
ଆଜ୍ଞା।
ସେଠି ଲାଉଡ୍ କରିବାକୁ ପଡ଼ିବ ଏବଂ ସେଠି କରିବାକୁ ପଡ଼ିବ, ତ ଅସୁବିଧା ହେଲାନି ଆପଣଙ୍କୁ?
ଲାଉଡ୍ କରିବାକୁ ପଡ଼େ ନା।
ଜିତୁ ଭାଇ, ଯେତେବେଳେ ନାଟକ କଲେ, ନାଟକକୁ କରିୟର କରିବେ କହିଲେ, ଘରେ ରାଜି ହେଇଥିଲେ?
ଘରେ ଏ ଲାଇନ୍ ପାଇଁ ତ ଆଦୌ ରାଜି ନୁହନ୍ତି।
ଆପଣ କେତେ ଭାଇ ଭଉଣୀ?
ଆମେ ଚାରି ଭାଇ ତିନି ଭଉଣୀ, ମୁଁ ସମସ୍ତଙ୍କ ଠାରୁ ସାନ।
ଆପଣ କେତେ ନମ୍ବର? ସେଥିପାଇଁ ଟେନସନ ନାହିଁ, ସେଥିପାଇଁ ଗେଲା ଯାହା କହିଲେ ଚଳିବ।
ତ ସେଥିପାଇଁ ଗେହ୍ଲା ହେଇଗଲେ ଆଉ
ତଥାପି ପୁଅ ପିଲା ହିସାବରେ କହୁଥିବେ ନାଟକ କରିବୁ, କେତେ ପଇସା ପାଇବୁ। ଆଜି ବି ଜାଣିଛନ୍ତି ନାଟକରେ ଏତେ ଚଳିଲା ଚଳିଲା ଭଳିଆ ନାହିଁ।
ପାରିଶ୍ରମିକ ନାହିଁ,
ନାଇଁ, ପାରିଶ୍ରମିକ ଏଇଟା ନଥିଲା, କମ୍ ଥିଲା, ବଟ୍ ଏବେକୁ ଟିକେ ବଢ଼ିଲାଣି।
ବଢ଼ିଲାଣି।
ତା ସହିତ କାମ ଗୁଡ଼ା ବି ମୋତେ ଅଧିକ ମିଳିଯାଉଛି, ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ମୋ ପାଇଁ।
ଆଚ୍ଛା
କିନ୍ତୁ ନିଜ ଷ୍ଟ୍ରଗଲ୍ ଟାଇମ୍ରେ ଭାବିନଥିବେ ନାଇଁ ଛାଡ଼ିଦେବି, ଆଉ ଗୋଟେ କ'ଣ କରିବି, ସାଇଡ୍ ୱାଇଜ୍ ଏଇଟା ରଖିବି?
ଆଉ ମାନେ ପ୍ରଥମେ ପ୍ରଥମେ ଭାବିଥିଲି, ପ୍ରଥମ ପ୍ରଥମେ ଭାବିଥିଲି, ତେଣୁ ସାଇଡ଼୍ରେ ବି ବହୁତ ଗୁଡ଼ିଏ ବିଜନେସ୍ କରିଛି ମୁଁ,
ମାନେ ଯେତେବେଳେ ନୂଆ ନୂଆ ଯେତେବେଳେ ଥିଲେ କେମିତି ଥିଲା ଷ୍ଟ୍ରଗଲ୍ ଟାଇମ୍ଟା?
ଆଚ୍ଛା,
ଯେଉଁଟାରେ କି କରିକି ବି ଫେଲୁଅର୍ ହେଇଛି। ଇଭିନ୍ ଗାଡ଼ି ବି ମଧ୍ୟ ମୋର ଥିଲା, ଟ୍ରକ୍ ବି, ସେଥିରେ ବି ଲସ୍ ହେଇଛି। ତ ଏମିତି ବହୁତ ଗୁଡ଼ିଏ।
ମାନେ ଲାଇଫଟା ଏମିତି ଏମିତି ରହିଛି ଗ୍ରାଫଟା।
ହଁ,
ଓକେ, ଯେତେବେଳେ ଭାଙ୍ଗି ପଡ଼ିଛନ୍ତି?
ଅଫସୋସ ରହିଯାଇଛି କିଛି?
ଭାଙ୍ଗି ପଡ଼ିନି କେବେ, ଭାଙ୍ଗି ପଡ଼ିନି କି ଭାଙ୍ଗି ବି ପଡ଼ିବିନି, ସେମିତି ଷ୍ଟ୍ରଗଲ୍ କରି ଚାଲିଥିବି।
ଏମିତି ଷ୍ଟ୍ରଗଲ୍ କରି ଚାଲିଥିବେ।
क्या बात है। ଅରୁଣ ଗୋଲ୍ଡେନ ଅଛନ୍ତି, ଗୁଡ୍ ମର୍ଣ୍ଣିଂ,
ମର୍ଣ୍ଣିଂ କେପି ଭାଇ, ଗୁଡ୍।
ଆଜ୍ଞା,
କେମିତି ଅଛ?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ଏକଦମ ଗୋଲ୍ଡେନ ଗୋଲ୍ଡେନ।
ବହୁତ ବଢିଆ ଅଛି।
ଆଜ୍ଞା, ଯାହା ହଉ।
ପଚାରନ୍ତୁ।
ଆଜ୍ଞା, ଯୋଉ ଆମର ଭାଇ ଅତିଥି ଅଛନ୍ତି ଆଜି, ଅଭିନେତା ନିର୍ଦ୍ଦେଶକ, ତାଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଅଛି ମୋ ପାଖରେ।
ଭାଇ, ଆଉ ଟିକେ ଜୋରରେ ଟିକେ କୁହନ୍ତୁ। ଆଜ୍ଞା ଆଜ୍ଞା, ହଁ ଆଜ୍ଞା,
ଆଜ୍ଞା, ଯୋଉ ଅଛନ୍ତି ଆମର ଅତିଥି ଆଜି, ତାଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଅଛି।
ପଚାରନ୍ତୁ।
ପଚାରନ୍ତୁ।
ଆଜ୍ଞା, ଯେମିତି ଆମେ ଦେଖୁଛନ୍ତି ଓଡିଆ ସିନେମାରେ କପି ପେଷ୍ଟ ଚାଲିଥିଲା, ଏବେ ଗୋଟେ ଟ୍ରେଣ୍ଡ ବଦଳିଛି ଯେ ମାନେ କଣ୍ଟେଣ୍ଟ ସବୁ ଆମର ଅରିଜିନାଲ କଣ୍ଟେଣ୍ଟ ହଉଛି। ସେମିତି ଓଡିଆ ସିରିଏଲରେ ଆମେ ଏବେ ଦେଖିବାକୁ ପାଉଛୁ, ଯେତିକି ସବୁ ହିନ୍ଦୀ ସିରିଏଲ ଆଉ ଯୋଉ ଅଲଗା ଅଲଗା ଚ୍ୟାନେଲରେ ବଙ୍ଗଳା ହଉ କାନାଡା ହଉ, ସେଇ ସିରିଏଲ୍ସର କପି ଗୁଡା ପୁରା କପି ପେଷ୍ଟ ହଉଛି, କେବଳ ଖାଲି ଲାଙ୍ଗୁଏଜ ଚେଞ୍ଜ କରି କରୁଛନ୍ତି, ଆଉ କିଛି ହଉନି।
ହୁଁ,
ଆମେ ଦର୍ଶକ ହିସାବରେ କେମିତି ୟାକୁ ଆକ୍ସେପ୍ଟ କରିବୁ? ଆମେ ଯେହେତୁ ଆମେ ଦେଖିଛୁ ସେ ଲେବୁଲରେ କାମ ଅଲଗା ଇଣ୍ଡଷ୍ଟ୍ରିରେ ହଉଛି ଏବଂ ଆମ ଇଣ୍ଡଷ୍ଟ୍ରିରେ ତାକୁ କପି ପେଷ୍ଟ କରିକି ବହୁତ କଦର୍ଯ୍ୟ କରିକି ସିରିଏଲ ଗୁଡା କରୁଛନ୍ତି। ସେ ବିଷୟରେ ଟିକେ କଥା ହେବା ପାଇଁ ମୁଁ ଚାହୁଁଥିଲି। ଆଉ ସାରଙ୍କର ଯୋଉ ଅଛନ୍ତି ଆମର ଅସିତ ସାରଙ୍କର ଅଭିନୟ ଏବଂ ତାଙ୍କ ନିର୍ଦ୍ଦେଶନା ମତେ ବହୁତ ଭଲ ଲାଗେ, ସେଥିପାଇଁ ତାଙ୍କର ଇନପୁଟ ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ଆଜ୍ଞା, କୁହନ୍ତୁ, ଉତ୍ତର ରଖନ୍ତୁ।
ଆଚ୍ଛା ଦେଖନ୍ତୁ, ତ ଏବେ ତ ସେଥିପାଇଁ ଲୋକମାନଙ୍କର ଭଲ ପାଇବା କମିଯାଉଛି ଆମର ଟିଭି ମିଡ଼ିଆ ପ୍ରତି, ତ ଏଇ କପି ପେଷ୍ଟ କରିବା ଯୋଗୁଁ। ତେଣୁ ସେଇଟା ତ କରିବା ଭୁଲ। ତ ନୂଆ ନୂଆ ଜିନିଷକୁ ନେଇକି ଆମେ କରିଲେ ବହୁତ ଭଲ ହେଇପାରନ୍ତା। ତେଣୁ ଏଥିପ୍ରତି ନିର୍ଦ୍ଦେଶକ, ରାଇଟର, ତ ପ୍ରଡ୍ୟୁସର ଏମାନେ ଟିକେ ଯତ୍ନବାନ ହେବା ନିହାତି ଦରକାର।
ଆଜ୍ଞା, ଯେହେତୁ ଏଇ ଯେଉଁ କଥା କହିଲେ କି ଇନପୁଟ୍ସ, ଆକ୍ଟର ହେବା ପାଇଁ ହେଲେ କ'ଣ ଥିବା ଦରକାର ଜଣେ ପିଲା ପାଖରେ? କାରଣ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଆକ୍ଟର, ଯେବେଠାରୁ ମୋବାଇଲ୍ସରେ ରିଲ୍ସ ବନେଇବାର ସୁବିଧା ଆସିଗଲା ଏବଂ ସମସ୍ତେ ରିଲ୍ସ।
ବର୍ତ୍ତମାନ କାହାର ରିଲ୍ସରେ କେତେ ଫଲୋଅର୍ସ, ସେଇ ଅନୁସାରେ ସେମାନେ ଆକ୍ଟର ହେଇଯାଉଛନ୍ତି, କିନ୍ତୁ ଅନ୍ ସେଟ୍ ସେମାନେ ଫୁସ୍।
ଦେଖନ୍ତୁ,
ଆପଣ ବି ଏଇଟା ଫେସ୍ କରିଥିବେ।
ପ୍ରତ୍ୟେକ ମଣିଷ ପାଖରେ କଳା ଅଛି, କାହା ପାଖରେ କଳା ନାହିଁ ବୋଲି କହିପାରିବାନି। ତେଣୁ ଯଦି କଳାକୁ ଆମେ ଅଧିକ ଭଲ ପାଇବା, ସେଇଟା ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେଇ ବାହାରିବ। ଯେକୌଣସି ଜିନିଷକୁ ଆମର ସପୋଜ୍ ପାଠ ପଢ଼ା ପାଇଁ ଗୋଟେ ଜିନିଷ, ଗୋଟେ ଲାଇନ୍ରେ ମୁଁ ପାଠ ପଢ଼ିବି, ମୋର ଇଚ୍ଛା ଅଛି, ତ ସେଇ ଜିନିଷକୁ ଯଦି ଅଧିକ ଭଲ ପାଇଲି ତ ନିଶ୍ଚିତ ଭାବରେ ମୁଁ ସକ୍ସେସ୍ ହେବି। ଯେମିତି ଯଦି କଥାରେ ରହିଛି, "Aimless life is valueless." ଲକ୍ଷ୍ୟହୀନ ଜୀବନ ହେଉଛି ମୂଲ୍ୟହୀନ। ଯଦି ଲକ୍ଷ୍ୟ ଆମର ଷ୍ଟ୍ରଙ୍ଗ ଅଛି ନା, ତ ନିଶ୍ଚିତ ଆମେ ସକ୍ସେସ୍ ହେଇପାରିବା।
क्या बात है! ସକ୍ସେସ୍ ତ ଡେଫିନେଟଲି ହେବା ଏବଂ ଆପଣମାନେ ବି ସକ୍ସେସ୍ ହେବେ ଯେତେବେଳେ ବାରମ୍ବାର କଲ୍ ଲଗେଇବେ।
ହଁ, ଆଉ ଲଗେଇଲେ ହିଁ ଲାଗିବ ଆପଣଙ୍କ ଫୋନ୍।
ନିଶ୍ଚିତ ଏଇ ଗୋଟେ ରିହର୍ସାଲର ଭିଡ଼ିଓ ଦେଖୁଥିଲେ, ଯେହେତୁ ଏ କୋଉ ନାଟକର ରିହର୍ସାଲ, କୋଉଠି?
ରାଜା ରାଣୀର ପ୍ରେମ କାହାଣୀ।
ଆଚ୍ଛା, ମାନେ ଇଏ କୋଉଠୁ, ମାନେ କୌଣସି ମାନେ ଡିରେକ୍ସନ ଦଉଥିଲେ ନା ଆପଣ ଇଏରେ ଥିଲେ, ଅଭିନୟରେ ଥିଲେ?
ଆଚ୍ଛା।
ଅଭିନୟ ଥିଲି।
ବାସ୍।
ଚକୋଲେଟ୍ ମଞ୍ଚରେ?
ନାଇଁ, ଏଇଟା ହେଉଛି ରାଜା ରାଣୀ ରଙ୍ଗମଞ୍ଚ।
ଆଚ୍ଛା।
ଓକେ, ଯୋଉଟା ଆସିବ ଆସିବ ହେଇକି ଥିଲା, ବଟ୍ ରହିଗଲା।
ରହିଗଲା।
ନାଇଁ, ଆସିଥିଲା।
ଆସିଥିଲା।
ଆସିଥିଲା, କିଛି ଦିନ ଚାଲିଛି।
Okay,
ପରାଗ ପଣ୍ଡା ଅଛନ୍ତି ଭୁବନେଶ୍ୱରରୁ।
good morning Parag.
ନମସ୍କାର।
Hello.
ବୋଧେ ଫୋନ୍ ଲାଇନଟି କଟି ଯାଇଛି। ହଁ।
ହ୍ୟାଲୋ।
ପରାଗର ଫୋନ ଶୁଭିଲା?
ହଁ, ହ୍ୟାଲୋ।
ହ୍ୟାଲୋ, କେପି ଅଙ୍କଲ ପ୍ରଣାମ।
ପ୍ରଣାମ।
ଜିତୁ ଅଙ୍କଲ ପ୍ରଣାମ।
ପ୍ରଣାମ।
ଜିତୁ ଅଙ୍କଲ, ମୋର କୋଶ୍ଚିନ୍ ଥିଲା ଗୋଟେ ଆପଣଙ୍କ ପାଇଁ।
ହଁ, ପଚାରି ଦିଅ।
ପଚାରି ଦିଅ। ପଚାରି ଦିଅ।
ତ ଆପଣ ଫିଲ୍ମ ଲାଇନରେ କାହିଁ ଯାଇନାହାନ୍ତି?
ବାସ୍, ବଢିଆ ପ୍ରଶ୍ନଟେ ପଚାର।
ବାସ୍, ଠିକ ଠିକ କଥା।
ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଛ।
ବଢ଼ିଆ ବଢ଼ିଆ।
ତ ମୋତେ ସେଭଳି ଚାନ୍ସ କେବେ ମିଳିନି କି ମୁଁ ବି ଟ୍ରାଏ କରିନି ଫିଲ୍ମ ଲାଇନ୍ ପ୍ରତି, କାରଣ ମୋର ହାଇଟ୍ ଟିକେ ସର୍ଟ।
ଆଚ୍ଛା,
ତ କ'ଣ ହେଇଗଲା?
ତ ସେ ଦୃଷ୍ଟିରୁ
ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନଙ୍କ ହାଇଟ୍ ସର୍ଟ ଆଉ ସେମାନେ ବହୁତ ଲଙ୍ଗ ଖେଳିଛନ୍ତି।
ନିହାତି ଭାବରେ। ତେଣୁ ମୁଁ କେବେ ଟ୍ରାଏ ବି କରିନି।
ନିଜେ କେବେ ଯାଇନାହାନ୍ତି?
ନା।
Thank you Parag phone କରିଥିଲେ। ତ ଯୋଉ କଥା କହିଲେ କି ଟ୍ରାଏ କରିନାହାନ୍ତି, କିନ୍ତୁ ଆପଣ ତ ସିରିଏଲ କରିଥିଲେ, ଅପା ଭଳି ସିରିଏଲରେ କାମ କରିଥିଲେ,
ହଁ, ଅପା କରିଛି। ନ୍ୟାସନାଲରେ ଗୋଟିଏ ମନର ଗୋଟିଏ ସ୍ୱପ୍ନ, ପ୍ରଣବ ଦାସଙ୍କ ଡିରେକ୍ସନରେ କରିଛି।
ଡିରେକ୍ସନରେ କାମ କରିଥିଲେ, ସେ ସିରିଏଲ ଗୁଡ଼ା କାମ କରିଥିଲେ।
ହୁଁ।
ତାପରେ ଆଉ ସିରିଏଲ ସେତେ କଣ୍ଟିନ୍ୟୁ କଲେ ନାହିଁ ଆପଣ?
ମୁଁ ଆକ୍ଚୁଆଲି ଏଇ ଯେଉଁ କନଷ୍ଟାଣ୍ଟ ମେକଅପ୍ ନେଇକି ଯାଇକି ବସିବି, ସିଏ ସର୍ଟ ପଡ଼ିଲା ବେଳକୁ ପାଳି ପଡ଼ିବ, ତାପରେ ପୁଣି ସରିଲା ବେଳକୁ ଲେଟ୍ ନାଇଟ୍, ଏଇ ଜିନିଷ ଯୋଗୁଁ ମୁଁ କହିଲି ନା।
ପାଳି ପଡ଼ିବ। କିନ୍ତୁ ସିନେମାରେ ତ ସେଇଟା ନୁହେଁ। ଯେହେତୁ ଆପଣ ଏତେ କାମ କରିଥିଲେ, ନିଶ୍ଚୟ ଅଫର ତ ଆସିଥିବ ସିନେମାର।
ନା, କେହି ସେମିତି ମୋତେ କଣ୍ଟାକ୍ଟ ହିଁ କରିନାହାନ୍ତି। ତେଣୁ ତାପରେ ମୋର ଗୋଟେ ମାଇନସ୍ ଜିନିଷ ହେଉଛି କ'ଣ, ମୁଁ କାହା ପାଖକୁ ଯାଇ କହିପାରେନି କିଛି ଯେ ହଁ, ମୋତେ ଟିକେ ଚାନ୍ସ ଦିଅନ୍ତୁ, ଏଇ ଜିନିଷଟି ମୁଁ କେବେ କହିପାରେନି।
ଆଜ୍ଞା, ବଟ୍ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆପଣଙ୍କ ଠାରୁ ଶିଖୁଥିଲେ, ସେମାନେ ତ ଯାଇକି ଆଜି ବହୁତ ବଡ଼ ବଡ଼ ଜାଗାରେ ପହଞ୍ଚିଲେଣି, ସେମାନେ ଦେଖିକି ଖୁସି ହୁଅନ୍ତି ନା?
ନିଶ୍ଚିତ, ବହୁତ ଖୁସି।
ଆପଣ ଡିପାର୍ଟମେଣ୍ଟ ପ୍ଲେ ମଧ୍ୟ ବହୁତ ଗୁଡ଼ିଏ କରିଛନ୍ତି, ବହୁତ ଡିପାର୍ଟମେଣ୍ଟ ପ୍ଲେ ଗୁଡ଼ିକ ଡିରେକ୍ସନ ଦେବା, ଇଏ କେବଳ ସିଆଡ଼େ କୁଆଡ଼େ ପଶିଗଲେ ଡିପାର୍ଟମେଣ୍ଟ ପ୍ଲେ ଡିରେକ୍ସନ?
ହଁ,
ଆପଣ ଡିରେକ୍ସନକୁ ବେଶୀ ଯିବା ଫଳରେ ଆପଣଙ୍କ ଆକ୍ଟିଂଟା ଟିକେ କମିଗଲା କି, ଯୋଉଥିପାଇଁ ଆପଣ ସିରିଏଲ ସିନେମାରୁ
ସେଇଥିପାଇଁ ଅଫର ପାଇଲେନି?
ନିହାତି ଭାବରେ।
ଦୂରେଇ ଗଲେ କି?
ନାଇଁ, ଦୂରେଇନି।
ଆକ୍ଟିଂ କମେଇ ଦେଇଛି କ'ଣ, ଅଧିକ ସମୟ ଧରନ୍ତୁ ଡିରେକ୍ସନରେ ମୁଁ ଦେଲା ପରେ ଏପଟେ ଆକ୍ଟିଂ ପାଇଁ ସେତିକି ସମୟ ମିଳିପାରୁନି। ତଥାପି ଯେତେବେଳେ ମୋର ଇଚ୍ଛା ହେଉଛି ମଝିରେ ମଝିରେ ଆକ୍ଟିଂ କରିବାକୁ, କରିଦେଉଛି ଗୋଟେ ଗୋଟେ।
ଆମେ ପ୍ରଥମ ଦେଖା ହେଲେ ଆହେ ନୀଳଶୈଳ ନାଟକରେ ଏବଂ ସେ ଚର୍ଚ୍ଚିତ ନାଟକର ମଧ୍ୟ ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ଥିଲେ। ସେଠି ମୋର ପରିଚୟ ହେଲା ଆପଣଙ୍କ ସହିତ।
ନିହାତି ଭାବରେ ଏଇଟା ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ।
ସେଭଳି ଗୋଟେ ଚର୍ଚ୍ଚିତ ନାଟକର ଆପଣ ଗୋଟେ ହିସ୍ସା ହେଇପାରିଛନ୍ତି, ଗୋଟେ ପାର୍ଟ ହେଇପାରିଛନ୍ତି।
ଆଜ୍ଞା ଆଜ୍ଞା।
ଆଣ୍ଡ ଲାଲା ଭାଇଙ୍କୁ ମଧ୍ୟ ବହୁତ ନାଟକରେ ଡିରେକ୍ସନ ଦେଇ ସାହାଯ୍ୟ କରିଛନ୍ତି ଆପଣ।
ଆଜ୍ଞା।
ତ ଅନେକ ବଡ଼ ବଡ଼ ଡିରେକ୍ଟରଙ୍କ ସହିତ ମଧ୍ୟ ଆପଣ ଆସିଷ୍ଟାଣ୍ଟ ଭାବରେ ମଧ୍ୟ ସହଯୋଗ କରିଛନ୍ତି।
ଆଜ୍ଞା।
ସେଇଟା କ'ଣ ଆବଶ୍ୟକ ପଡ଼ିଲା? ଆପଣଙ୍କ ପାଖରେ ତ ସୋ ଟ୍ୟାଲେଣ୍ଟସ୍ ଅଛି ଏବଂ ଆପଣ କରିପାରିବେ।
ନା, ତାଙ୍କ ସହିତ ଆସିଷ୍ଟାଣ୍ଟ ଭାବେ କାମ କଲେ ଆପଣଙ୍କୁ ରେକଗ୍ନାଇଜ ଜଲ୍ଦି ମିଳିବ।
ଦେଖନ୍ତୁ, ମୁଁ କେବଳ ମାନେ ଖାଲି ଅଭିନୟ କରେନି, ମୁଁ ଆସିଷ୍ଟାଣ୍ଟ କରେ, ଡିରେକ୍ସନ୍ କାମ କରେ। ଏଥିପାଇଁ ତ ମୁଁ ଯେହେତୁ ପ୍ରଫେସନ୍ କରୁଛି, ପାଞ୍ଚଟା ଜିନିଷ କଲେ, ଏଇ କଳା ଲାଇନରେ ହିଁ ମୁଁ କାମ କରୁଛି ଏଇଟା, ତେଣୁ ପାଞ୍ଚଟା ଜିନିଷ କଲେ ମୁଁ କିଛି ପଇସା ପାଇପାରିବି।
ଯଦି ପଇସା କଥା ହେଲା ତାହେଲେ ସିରିଏଲ ଡିରେକ୍ସନ କାହିଁ ଦେଲେନି?
ସିରିଏଲ ଡିରେକ୍ସନ ମୋର, ହଁ, ଠିକ କଥା।
କାହିଁକିନା ସେଇଟା ଗୋଟେ ଡିରେକ୍ଟରର ଗୋଟେ ରେକଗ୍ନାଇଜେସନ ମିଳିବ। କାହିଁକିନା ଜିତୁ ଭାଇ କହିଲେ ଆଚ୍ଛା ଯିଏ ମଞ୍ଚରେ କରୁଛନ୍ତି, ଯିଏ ମଞ୍ଚ ନାଟକ କରୁଛନ୍ତି, ଆଜି ବି ଦବାକୁ ପଡେ ସେ ଗୋଟେ ଏତିକି ଜିନିଷର ପରିଚୟ,
ମୁଁ କରୁଛି, ମୁଁ କରୁଛି
ହଁ,
ମୁଁ ଏଇଟା କରିଛି ବୋଲି।
ବୋଲି ସେ
ତେଣୁ କ'ଣ ହେଉଛି, ସେଇଟା ହେଉଛି ସେତିକି। ମୁଁ ଯେମିତି କହିଲି, କେବେ ମୋତେ ସେଭଳି ସ୍କୋପ୍ ମିଳିପାରିନି ଫିଲ୍ମରେ, ତ ସିରିଏଲରେ ବି ସେଇଭଳି ସେମିତି ଡିରେକ୍ସନ୍ ପାଇଁ ସ୍କୋପ୍ ମିଳିପାରିନି ସିରିଏଲରେ।
କିନ୍ତୁ ଆପଣଙ୍କୁ ଲାଗୁନି ଏବେ
ହଁ।
ଭାଇ ଟିକେ ସ୍ୱାଭିମାନୀ?
ନିଶ୍ଚିତ।
ନା ଅଭିମାନୀ?
ଅଭିମାନୀ, ସ୍ୱାଭିମାନୀ।
କିନ୍ତୁ ସ୍ୱାଭିମାନ କରି ମାନେ ସ୍ୱାଭିମାନୀ ରହିବା ପରେ ଲାଗୁନି କି ଆପଣଙ୍କ ପାଖକୁ ଲୋକ ପହଞ୍ଚି ପାରୁନାହାନ୍ତି?
ସ୍ୱାଭିମାନୀ।
ମେ ବି ଆପଣ ଥରେ ଗଲେ
ନିହାତି ଭାବରେ, ନିହାତି ଭାବରେ ସେଇ ମାନେ ସ୍ୱାଭିମାନ ରହିବା ଫଳରେ ଗୋଟେ ଲୋକ ପହଞ୍ଚି ପାରୁନାହାନ୍ତି। ତେଣୁ
ଗୁଡ଼ିଏ ଲୋକଙ୍କୁ ସ୍ୱାଭିମାନ ଇଏ ପାଇଁ ମନା କରିଦେଇଛନ୍ତି କାମ ପାଇଁ।
କାମ ପାଇଁ କିଛି ଜାଗାରେ ମନା କରିଦେଇଛି ଏମିତି, ଯଦି ଯେଉଁ ଜାଗାରେ ମୋତେ କମ୍ଫର୍ଟେବୁଲ୍ ନ ଲାଗିଲା, ମନା କରିଦେଇଛି।
ଯେତେବେଳେ ଯେଉଁମାନଙ୍କୁ ଆସିଷ୍ଟାଣ୍ଟ କରୁଥିଲେ ଯେଉଁ ନାଟକରେ, ସେମାନେ ଯେତେବେଳେ ସିନେମା ପାଆନ୍ତି, ସେମାନେ ବି ମନେ ପକାନ୍ତିନି ଆପଣଙ୍କୁ? ଏଇଟା କଷ୍ଟ ଦିଏନି ଆପଣଙ୍କୁ?
ନା, ମୋତେ କେବେ କଷ୍ଟ ଦିଏନି।
କାହିଁକି?
କାହିଁକି ସେଟା ସେମାନଙ୍କ ମନ ଉପରେ ନିର୍ଭର କରେ। ଯଦି ସେମାନେ ଇଚ୍ଛା କରନ୍ତେ ନା ହଁ ଜିତୁକୁ ନେବି କି ଜିତୁକୁ ମନେ ପକେଇବି, ଜିତୁ ଗୋଟେ କ୍ୟାରେକ୍ଟରଟେ କରିବ କି ମୋତେ ଏଇ କାମରେ ସାହାଯ୍ୟ କରିବ, ସେମାନେ ନ ମନେ ପକେଇ ପାରୁଛନ୍ତି। ଭଗବାନ ତ ମୋତେ କଳା ଦେଇଛନ୍ତି, ମୁଁ ସେଇ କଳାକୁ ନେଇକି ମୁଁ ଆଗକୁ ଯିବି, ମୁଁ କାହିଁକି ଅନ୍ୟ ଉପରେ ଡିପେଣ୍ଡେବଲ୍ ହେବି?
ଆପଣ ସ୍ୱର୍ଣ୍ଣମହଲ ନାଟକର ବି କିଛି ନାଟକ ଡିରେକ୍ଟ, ସୁଟିଂ ନାଟକରେ ମଧ୍ୟ ଆପଣ ଅଭିନୟ କରିଥିଲେ।
ଆଜ୍ଞା, ସ୍ୱର୍ଣ୍ଣମହଲ, ରଙ୍ଗମହଲରେ ବି କରିଛି।
ଓକେ, ଆଣ୍ଡ ତାପରେ ଫୁଲ୍ ଫ୍ଲେଜେଡ୍ ପାର୍ଟି ଭିତରେ ରହିବା କଥା କାହିଁ ରହିଲେନି? ଆଉ ଯେତେବେଳେ ବି ଆପଣ ଚକୋଲେଟ୍ ରଙ୍ଗମଞ୍ଚକୁ ଗଲେ, ସେଠି ଟୁ ଲେଟ୍, ବହୁତ ଡେରିରେ ଆପଣ ଗଲେ।
ହଁ, ତ ଷ୍ଟାର୍ଟିଂରୁ ଆକ୍ଚୁଆଲି ଘରେ ଟିକେ ରାଜି ହେଲେନି ଛାଡ଼ିକି ଯାଇକି ପାର୍ଟିରେ ଯେଉଁମାନେ ରହିବେ ତ ନିହାତି ଭାବରେ ଅଧିକ ଦିନ ସେପଟେ ଟାଇମ୍ ଦେବାକୁ ପଡ଼ିବ। ତ ଘରେ ରାଜି ନଥିଲେ, ତାପରେ ଘରେ ବୁଝେଇକି ମୋତେ ଯିବାକୁ ପଡ଼ିଥିଲା।
ଆପଣ ତ ତାପରେ ଆପଣଙ୍କର ଓଲଟା, ଆପଣ ରାତିରେ ଚେଇଁବେ, ଦିନରେ ଶୋଇବେ।
ହଁ, ଏଇଟା ମୋର ଅଭ୍ୟାସ ଅଛି, କାରଣ ବହୁତ ନାଟକ ଆଗରୁ କରିଛି। ତ ଲେଡ଼ି ଆକ୍ଟ୍ରେସ୍ ଯେମିତି ବହୁତ ନାଟକ କରନ୍ତି, ମୁଁ ସେତେବେଳେ ବହୁତ ଅଭିନୟ କରିଛି।
ଆଚ୍ଛା, କେତେ ଲେଡି ଆକ୍ଟ୍ରେସ୍ ହେଇ କରିଛନ୍ତି?
ଇଭିନ୍ if ମାନେ ଯେଉଁମାନେ ମଦର କ୍ୟାରେକ୍ଟର ଏବେ କରୁଛନ୍ତି, ତ ସେମାନେ ମୋ ସାଙ୍ଗେ ସେତେବେଳେ ହିରୋଇନ୍ କରୁଥିଲେ, ତାଙ୍କ ଝିଅ ବି ମୋ ସାଙ୍ଗେ ହିରୋଇନ୍ କରିଛନ୍ତି।
ଆଇସ୍, କିନ୍ତୁ ଆପଣ ସେମିତି ହିରୋ ହେଇକି ରହିଛନ୍ତି, ମାନେ ମା ଝିଅ ଦି ଜଣ ସହିତ ପୁରା ହିରୋ ହେଇସାରିଛନ୍ତି।
ଆଚ୍ଛା, ବହୁତ ଗୁଡ଼େ ଓପନ୍ ପ୍ୟାନେଲ କମ୍ପିଟିସନ ନାଟକ ଆପଣ ଡିରେକ୍ସନ ଦେଇଛନ୍ତି।
ହଁ,
ଆଜ୍ଞା
ଆଜି ବି ଏବେ ବି ଚାଲିଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ।
ଆଜ୍ଞା।
ପ୍ରଥମେ ଏ ଜର୍ଣ୍ଣି କେବେଠାରୁ କେମିତି ଆରମ୍ଭ ହେଇଥିଲା?
ସଠିକ୍ ସେମିତି କହିପାରୁନି, ତଥାପି ଡିରେକ୍ସନଟା 10 ଇୟର୍ସ ଭିତରେ ହେଇଯିବ।
10 ଇୟର୍ସ ଭିତରେ।
ହଁ,
ମଜା ଲାଗେ ସେଟା?
ବହୁତ ମଜା ଲାଗେ ଯେତେବେଳେ ଅନ୍ୟମାନେ ଖୁସି ହୁଅନ୍ତି, ଧର ମୋ ଷ୍ଟୁଡେଣ୍ଟ ମାନେ, ତ ମୋତେ ବେଶୀ ଖୁସି ଲାଗେ।
ଏବେ କୋଉଠି କୋଉଠି ଡିରେକ୍ସନ ଚାଲିଛି?
ବର୍ତ୍ତମାନ ରଞ୍ଜାସିଙ୍ଗା ବୋଲି ଗୋଟେ ଗାଁ ଅନୁଗୋଳ ପାଖରେ, ତ ସେଇଟା ହେଉଛି ଆମର ଅନୁଗୋଳ ପୂର୍ବରୁ ପଡ଼ିବ।
ହୁଁ ହୁଁ
ସେ ଗାଁରେ ବର୍ତ୍ତମାନ ଦେଇକି ଆସିଛି, ତାଙ୍କର ବହିଟା ଗୋଟେ ଥର ଗଡ଼େଇ ଦେଇଛି।
ଆଚ୍ଛା। ହୁଁ ହୁଁ
ତାପରେ ଦାମନଯୋଡ଼ି ପାଇଁ ମଧ୍ୟ ପ୍ରିପେୟାର ହେଉଛି।
ଓକେ।
ରଞ୍ଜାସିଙ୍ଗା ପରେ ଚିନ୍ତା ପୋଖରୀ ଅଛି, ତାପରେ ଭୂଷଣପୁର ମଧ୍ୟ ଅଛି।
ଆଚ୍ଛା, ଓକେ, ମାନେ ବର୍ଷ ସାରା ଆପଣ ଏପଟ ସେପଟ ସେପଟ ଏପଟ ବୁଲୁଛନ୍ତି।
ତ ମାନେ ବର୍ଷ ଯାକ ଆପଣ ପୁରା ବୁକ୍ଡ ଅଛନ୍ତି।
ବର୍ତ୍ତମାନ ଏପ୍ରିଲ ମାସ ପର୍ଯ୍ୟନ୍ତ ବୁକ୍ ହେଇକି ଅଛି।
ଆଚ୍ଛା, ବାପରେ,
ବାପରେ, ଆପଣଙ୍କ ଅଞ୍ଚଳରେ ବି ନାଟକ କରୁଥିଲେ ଭାଇ ଜିତୁ ଭାଇଙ୍କୁ ନେଇପାରିବେ ଡିରେକ୍ସନରେ, ଆପଣଙ୍କ ନାଟକ ଆହୁରି ସଜାଡ଼ି ଦେବେ। କିନ୍ତୁ ଗାଁ ନାଟକ କରିବା, ସେଠି ସମସ୍ତେ କଳାକାର ନଥାନ୍ତି, କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ।
ହଁ ହଁ,
ତାଙ୍କୁ ସଜେଇବା କେତେ ସହଜ ଆଉ କେତେ କଷ୍ଟ?
ବହୁତ କଷ୍ଟ କରିବାକୁ ପଡ଼ିଥାଏ, କାରଣ ମୁଁ ଏମିତି ବସିକି
ଆଉ ସେଠି ସମସ୍ତେ ଚାହାନ୍ତି ଭିଲିଆନ କରିବା ପାଇଁ।
ନାଇଁ, ଭିଲେନ୍ ସେମିତି ନାହିଁ, କିଏ ହିରୋ କରିବାକୁ ଚାହେଁ, କିଏ ଭିଲେନ୍। ବଟ୍ ଗାଁ ନାଟକ ଭିତରେ ଗୋଟେ କ'ଣ ହୁଏ ନା, ତାଙ୍କର ଟିକେ ଅଧିକ ଆକ୍ଟର ରହିଥିବା ଦରକାର। ତେଣୁ ସେ ହଁ, ଗହଳି, ସମସ୍ତଙ୍କ ମନକୁ ନେଇକି, ଯେହେତୁ ଗାଁ ପରିବେଶ, ସମସ୍ତଙ୍କ ମନ ନେଇକି ସେମାନେ ଚଳିବେ।
ମାନେ ଗହଳି ପୁରା ହଉଥିବ ଦରକାର ଷ୍ଟେଜରେ।
କାରଣ ଜଣେ ନାଟକ କରିବେ ମାନେ ବହୁତ କଷ୍ଟ କରିବାକୁ ସେମାନଙ୍କୁ ପଡ଼େ। ପଇସା କଲେକ୍ସନ୍ କୁଆଡ଼େ ହେବ, ସବୁ ପିଲାଙ୍କୁ ଏକାଠି କରି କେମିତି ରିହର୍ସାଲ୍ କରିବେ, ଏଇଭଳି ଜିନିଷ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ।
ଏମିତି ରିହର୍ସାଲ ଟାଇମ୍ରେ କିଛି ଅସୁବିଧା ହେଇଥିବ, ଆପଣ ଯାଇକି ଅଲ୍ ଅଫ୍ ସଡନ୍ ସେଇଠି ଆକ୍ଟିଂ କରିଥିବେ, ସେମିତି କେତେବେଳେ ହେଇଛି କେଉଁ ମଞ୍ଚରେ?
ନା, ହେଇଛି। ଗୋଟେ ମଞ୍ଚରେ କମ୍ପିଟିସନ୍ ଏବେ ଗୋଟେ ଯାଇଥିଲି, ତ ଗୋଟେ ସିନ୍ରେ କିଛି ଡାଇଲଗ୍ ନାହିଁ, ବଟ୍ ଟିକେ ଆକ୍ଟିଂ ବେସ୍ ଥିଲା। ସେଇ ଜିନିଷଟି ଯାଇକି କରିବାକୁ ପଡ଼ିଲା। ମୁଁ ଦେଖିଲି ସେଇ କମ୍ପିଟିସନ୍ଟା ଫାର୍ଷ୍ଟ ସିନ୍ ସେ ପାରିବନି, ମୁଁ ନିଜେ ନିଜେ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧି ମୁଁ ପଳେଇଲି ଷ୍ଟେଜ୍କୁ।
ଏଣ୍ଟ୍ରି ମାରି ଯାଇଥିଲେ ଆଉ।
କଳ୍ପନା ପାଣି ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା,
ଏ ଡରି ଡରି କ'ଣ ଫୋନ୍ କରିଛନ୍ତି?
ହଁ, ଜିତୁ ଭାଇଙ୍କ ସାଙ୍ଗେ କଥା ହେବାର ଥିଲା।
ଆଚ୍ଛା, ଆଉ ଡରି ଡରି କାହିଁ
କଥା ହଉନାହାନ୍ତି।
କୁହନ୍ତୁ।
କହୁଛନ୍ତି ପୁରା?
ନାଇଁ ନାଇଁ, ଜିତୁ ଭାଇ ନମସ୍କାର।
ନମସ୍କାର।
ଜିତୁ ଭାଇଙ୍କ ଅଭିନୟ ତ ବହୁତ ଭଲ ଲାଗେ। ସେ ଆମ ଗାଁରେ ବି ଗୋଟେ କରିଛନ୍ତି। ସେ ପୁରା ମନକୁ ଛୁଇଁ ଦେଲା ଭଳିଆ।
ହେଲା ଆଉ।
ଭୁବନେଶ୍ୱରରେ କରିଛନ୍ତି ନା କୋଉଠି?
ହଁ, ସେ ମତେ ଭଲସେ ଜାଣିଛନ୍ତି। ସେ ବି ଆମର ଦୂର ସମ୍ପର୍କୀୟ ବନ୍ଧୁ ହେବେ।
ଆଚ୍ଛା, ଭଲସେ ଜାଣିଛନ୍ତି। ଜିତୁ ଭାଇଙ୍କ ସ୍ମାଇଲ୍ ବି କହୁଛନ୍ତି ଯେ। ଆପଣ ବି ଅଭିନୟ କରନ୍ତି?
କଣ କହିଲେ?
ଆପଣ ବି ଅଭିନୟ କରନ୍ତି?
ନା ନା ନା।
ନା ନା ନା। ଜିତୁ ଭାଇ, କ'ଣ କୋଉ ନାଟକ କଥା କହୁଛନ୍ତି, ମନେ ପଡୁଛି?
ମୁଁ ବି ଗେସ୍ କରିପାରୁନି।
କଳ୍ପନା।
ପଡୁନି, କିନ୍ତୁ ସେ ତାଙ୍କ ଅଭିନୟ ବହୁତ ଭଲ ଲାଗେ।
ଓକେ।
ସେ କ'ଣ କହିଲେ? ଆପଣ କହିଲେ ଚିହ୍ନି ପାରିବେ, ଆପଣ ଟିକେ ହିଣ୍ଟସ୍ ଦିଅନ୍ତୁ।
ହଁ, ସେ ଗୁଗୁଲି କହିଲେ ଜାଣିପାରିବେ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ବାସ୍ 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 ବାସ୍।
ତାହେଲେ ଆପଣ ସେତେବେଳୁ ସେଇଟା ନ କହି କଳ୍ପନା ପାଣି କହୁଛନ୍ତି ଯେ।
କ'ଣ ଆପଣ ନା ଘୁଗୁନି?
ଘୁଗୁନି।
ଗୁଗୁଲି ଗୁଗୁଲି ଗୁଗୁଲି।
ଗୁଗୁଲି।
ତାହେଲେ ତ ସାଙ୍ଗମାନେ ଘୁଗୁନି କହିକି ଡାକୁଥିବେ ଆପଣଙ୍କୁ।
ନା ନା ନା, ସେମିତି କେହି ଡାକନ୍ତିନି।
ହଉ, ଆମେ ଡାକିଲୁ ଆଜିଠୁ, ଆଜି କହିଦଉଛୁ, ଆପଣ ସାଙ୍ଗମାନେ ଡାକିବେ ଆପଣଙ୍କୁ ଘୁଗୁନି ଆଉ କ'ଣ।
ନା ନା।
ଯାହା ହଉ ଗୁଗୁଲି, ଏଇ ଦେଖୁଥିବାରୁ ବର୍ତ୍ତମାନ ପ୍ରୋଗ୍ରାମ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଫୋନ୍ କରିବ ବୋଲି।
Thank you, thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ମାନେ ଆପଣ କଳ୍ପନା ପାଣି କେପି, ମୁଁ ବି କେପି, ତେଣୁ କମ୍ବିନେସନ୍। Thank you. So ଯେମିତି ଦେଖିଲୁ, ମୁଁ ବହୁତ ଗୁଡ଼ିଏ ଫଟୋ ଦେଖିଲି, ଆପଣ ପରିବାର ସହିତ ବହୁତ ସମୟ ବିତାଇବା ପାଇଁ ଭଲ ପାଆନ୍ତି। ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ବି ଆପଣ ଭାଉଜଙ୍କ ସହିତ ବା ଝିଅଙ୍କ ସହିତ ବା ବାପା ମାଆଙ୍କ ସହିତ ଏଇ ଫଟୋ ଗୁଡ଼ିକ ବେଶୀ ରଖନ୍ତି। ଆପଣ କରୁଥିବା ନାଟକ ବା ସେସବୁର ସଂଖ୍ୟା ଟିକେ କମ୍, ତାର କ'ଣ କାରଣ? କାରଣ ବର୍ତ୍ତମାନ ପ୍ରଚାର ପ୍ରସାର ଯୁଗ।
ମୁଁ ଟିକେ ବାପା ବୋଉଙ୍କୁ ବେଶୀ ଭଲ ପାଏ, ତ ସେଇ ଦୃଷ୍ଟିରୁ ତାଙ୍କ ସାଙ୍ଗରେ ଅଧିକ ଫଟୋ ଟିକେ ରଖିବା ପାଇଁ ବେଶୀ ପସନ୍ଦ କରେ ଆଉ।
ଆଚ୍ଛା, ବାକି ଯେହେତୁ କହିଲେ ଭାଇ ଭଉଣୀ ବହୁତ ସଂଖ୍ୟା, ସାନ ଦୁଷ୍ଟ ତ ବହୁତ ହଉଥିବେ?
ହଁ, ମୁଁ ଆଦୌ ଦୁଷ୍ଟ ନୁହେଁ।
ଜମା ମାଡ଼ ଖାଇନାହାନ୍ତି?
ନା।
ମାନେ ବଡ଼ ଭାଇ ଭଉଣୀ ଜମା ଲାଗନ୍ତିନି ତାହେଲେ?
ନା, କେହି ବାଡ଼ାନ୍ତିନି, ବହୁତ ଭଲ ପାଆନ୍ତି। କରିଦେବା କ୍ୱଚିତ ଛୁଆବେଳେ କେହି ବଡ଼ ଭାଇମାନେ ନିହାତି ଭାବରେ ଗୋଟେ ଦୁଇଟା।
ଏବେ ଶାସନ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ।
ଆଚ୍ଛା, କାହା ସହିତ?
ଶୁଣୁଛନ୍ତି ସେମାନଙ୍କ କଥା?
ହଁ, ଶୁଣିବି ନିହାତି ଭାବରେ, ଯେହେତୁ ସେମାନେ ମୋଠୁ ବଡ଼, ତ ସେମାନଙ୍କ କଥା ନିଶ୍ଚିତ ଭାବରେ ଶୁଣିବି।
କୋଉଠି ପାଠପଢ଼ା ସବୁ ଭୁବନେଶ୍ୱରରେ ରହିଲା?
ନାଇଁ, ସବୁ ଭୁବନେଶ୍ୱରରେ ନାହିଁ। ଭୁବନେଶ୍ୱରରେ ପଢ଼ିଛି, ଲେଣ୍ଡୁ ବୋଲି ଗୋଟେ ଗାଁ, ସେଠି ବି ପଢ଼ିଛି।
ଲେଣ୍ଡୁ ସେଟା କୁଆଡ଼େ?
ସେଇଟା ଆମ ଗାଁ ପାଖରେ।
ଖୋର୍ଦ୍ଧା।
ଆଚ୍ଛା, ଖୋର୍ଦ୍ଧା ନିରାକାରପୁର।
ହଁ, ନିରାକାରପୁର ପାଖରେ ଲେଣ୍ଡୁ ବୋଲି ଗୋଟେ ଗାଁ, ଲଳିତା ପାଟପୁର ବୋଲି ଗୋଟେ ଗାଁ, ସେଠି ବି ପାଠ ପଢ଼ିଛି।
ଆଚ୍ଛା ଆଚ୍ଛା, ଏଇ ଯୋଉ ବୁଲି ବୁଲି।
ବୁଲି ବୁଲି ମୋତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼େଇଲେନି, ପ୍ରାଇଭେଟ୍ ପଢ଼େଇଲେ। କାହିଁକି? କାଳେ ମୁଁ ଦୁଷ୍ଟ ହେବି, କାଳେ କାହା ସହିତ ଝଗଡ଼ାଝାଟି କରିବି, ତ ଏଇ ଦୃଷ୍ଟିରୁ ମୋତେ ବୁଲେଇଲେ
ଆଚ୍ଛା
ଯଦି ଆକ୍ଟିଂ ହିଁ ପଢ଼ିବାର ଥିଲା, ସଙ୍ଗୀତ ମହାବିଦ୍ୟାଳୟରେ କାହିଁ ପଢ଼ିଲେନି?
ପ୍ରାଇଭେଟରେ। ଆକ୍ଟିଂ ମୁଁ କେବେ ଚିନ୍ତା କରୁନଥିଲି, ଏଇଟା ଗୋଟେ ଗଡ୍ ଗିଫ୍ଟ ମୋ ପାଇଁ
ଯଦି ଆପଣ ଭାବି ତାହେଲେ ଆପଣଙ୍କୁ କେବେ ଲାଗିଲା ୟୁଟର୍ନ କି ନାଇଁ, ମୁଁ ଆକ୍ଟିଂ ହିଁ କରିବିନି, କିଛି ଚାକିରି କରିବିନି, କିଛି ନାହିଁ, ମୁଁ ସେଇଠି ହିଁ ପାଠ ପଢ଼ିବି?
ଲାଗିଲା। ହେଇଗଲାଣି ବହୁତ ବର୍ଷ ତଳେ। ତ ସେତେବେଳେ ମୋର ଗୋଟେ ଦୋକାନ ଥାଏ।
ଆଚ୍ଛା, ଦୋକାନ ବି କରିଥିଲେ?
ହଁ, ଦୋକାନ ଥାଏ। ତ ସେତେବେଳେ STD ସବୁ ଫୋନ୍, ଏଇ ମୋବାଇଲ ଫୋନ୍ ବାହାରି ନଥିଲା, STD ଦୋକାନ ଥାଏ।
ହୁଁ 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 ହୁଁ
ତା ଦେହରେ ଗିଫ୍ଟ ଆଇଟମ୍, CD, TV ଏଗୁଡ଼ାକ ମଧ୍ୟ ଦିଏ।
ଚାଲିଥିଲା।
ଡ୍ରାଏ କ୍ଲିନର୍ ବି ଥିଲା।
ଆଚ୍ଛା,
ଆଚ୍ଛା,
ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି କରିଥିଲି।
ଆରେ ବାପରେ, ଏଗୁଡ଼ା ବି ଥିଲା?
ଆରେ ବାପରେ, ଏତେ ଜିନିଷ କରିଥିଲେ।
ଏଗୁଡ଼ା କୁଆଡ଼େ ଗଲା?
ତାହେଲେ ସେଇଥିରୁ କେମିତି ହଠାତ୍ ଆପଣଙ୍କୁ ଲାଗିଲା କି ନାଇଁ ମୁଁ ବନ୍ଦ କରିଦିଏ?
ମାନେ ଏଗୁଡ଼ା କ'ଣ?
ପିଲା ବି ବହୁତ ଗୁଡ଼ିଏ ମୋ ପାଖରେ ଥିଲେ, କାମ କରୁଥିଲେ।
ମାନେ ଏଗୁଡ଼ା ଥିଲା କ'ଣ? ଏଗୁଡ଼ା ମାନେ ଭାଉଜଙ୍କୁ ଇମ୍ପ୍ରେସ କରିବା ପାଇଁ?
ନା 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 ନା, ସେଠି ଭାଉଜ ସେ
ଭାଉଜ ମିଳିଲେ କୋଉଠୁ?
ସେଇ STDରୁ ଫୋନ୍ କରିବାକୁ ଆସିଥିଲେ ବୋଧେ।
ନା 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 ନା, ସିଏ ଆକ୍ଚୁଆଲି ଆମ ମାଉସୀ ଘର ରିଲେଟିଭ୍।
ଆଚ୍ଛା, ବ୍ୟବସ୍ଥିତ ବାହାଘର, ମାନେ ଆରେଞ୍ଜ ମ୍ୟାରେଜ?
ଆଚ୍ଛା, ତ
ହଁ,
ଆଚ୍ଛା, ତ ସେଠୁ ସବୁ ଦୋକାନ ବଜାର ବନ୍ଦ କରି କେମିତି ଆକ୍ଟିଂ ଆଡ଼କୁ ଆପଣ ପୁରା ଏକଦମ ହେଲେ?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜାଗାରେ ମୁଁ ବଡ଼ କରି କରିଥିଲି। ଗଭର୍ଣ୍ଣମେଣ୍ଟ ଦୁଇ ଥର ଭାଙ୍ଗିଲା ପରେ ମୋର ଆଉ ମନ ଲାଗିଲାନି କରିବା ପାଇଁ, କାରଣ କେତେ ଗୁଡ଼ିଏ ପିଲା ମୋ ପାଖରେ କାମ କରୁଥିଲେ। ତ ସେମାନେ ପୁଣି ଭାଙ୍ଗିବା ପରେ କିଛି ଦିନ ତ ପଳେଇବ ନା, ସାଙ୍ଗେ ସାଙ୍ଗେ ତ ଆଉ କରିହେବନି।
ତେଣୁ ସେମାନେ ପୁଣି ବସିବେ, ମନ ଦୁଃଖ କରୁଥିବେ, ମୋତେ ସେଇଟା ଭଲ ଲାଗିଲାନି ଟିକେ ମୋ ପାଇଁ ଅନ୍ୟ କିଏ ମନ ଦୁଃଖ କରିବେ।
ତ ସେଇଠୁ ଆପଣଙ୍କୁ ଲାଗିଲା ନାଇଁ, ମୁଁ ଆକ୍ଟିଂ ଆଉ ଏଇ ଅଭିନୟ ଦୁନିଆକୁ ଯିବି।
ହଁ, ଏଗୁଡ଼ା ତ ମୋର ଚାଲିଥିଲା ନା, ଏଗୁଡ଼ା ସାଇଡ଼୍ରେ ଥିଲା। ତାପରେ ମୁଁ ଦେଖିଲି ନା, ଏଇଟା ପ୍ରଫେସନ୍ କରିବାଟା ମୋତେ କାମ ସଫିସିଏଣ୍ଟ ମିଳୁଛି, ତେଣୁ ପ୍ରଫେସନ୍ କରିବାଟା ବେଟର୍।
ସବୁବେଳେ ଏଇ ପ୍ରଫେସନକୁ ଆପଣ ଆଦରି ନେଲେ, ଭାଉଜ ତ ବିଗିଡ଼ୁଥିବେ, କାରଣ ଅଧା ସମୟ ଆପଣ ଆଳୁ ପିଆଜ ଆଣିବାକୁ ଯାଇପାରୁନଥିବେ, ଆପଣ ଯାଇ କୋଉଠି ଡିରେକ୍ସନରେ ଥିବେ।
ନିହାତି ନିହାତି ଏଇଭଳିଆ ହେଉଛି ତ, ହେଉଛି ଏଇଭଳି,
ବା ବାଟରେ କେଉଁଠି ଦେଖା ହେଇଯାଇଥିବେ କିଏ ଖଟି ମଣ୍ଡଳୀ, ସେଇଠି ଗପୁଥିବେ, ଭୁଲି ଯାଇଥିବେ।
ଏଇଭଳି ହେଉଛି।
ଭାଉଜ, ଆମେ ଆପଣଙ୍କ କଥା କହିଦେଉଛୁ।
କେବଳ ମୋ କ୍ଷେତ୍ରରେ ନୁହେଁ, ଆମ କଳାକାର ଭାଇ ଯେତିକି ଅଛନ୍ତି ସମସ୍ତଙ୍କ କ୍ଷେତ୍ରରେ ଏଇଭଳି ଘଟୁଛି।
କେହି କିଛି ଆଣନ୍ତିନି ଘରକୁ ଖାଲି, କିନ୍ତୁ ନାଇଁ, ଅଧା ଲୋକ ଘରକୁ ବି ଆଣନ୍ତିନି।
ଘରକୁ ଆଣିବେ କିନ୍ତୁ ମନେ ନଥିବ। ହଁ,
ସେ କହିବେ ଏଇଟା କରିନ, ସେଇଟା କରିନ, ଆଜି ଏଇଟା ହେଇନି, ଭୁଲିଗଲି, ମତେ କହିଲନି, ମୁଁ ଆଣିଦେଇଥାନ୍ତି।
ଏ ଭୁଲିଗଲି, ମନେ ପଡ଼ିଲାନି, ଠିକ୍ ଅଛି ଠିକ୍ ଅଛି, ମୁଁ ଯା।
କି ସେ ପୁଣି ଭାଉଜଙ୍କୁ ପଠାନ୍ତି କେମିତି, ଭାଉଜଙ୍କୁ ପୁଣି ମନାନ୍ତି କେମିତି? କାରଣ ପ୍ରତି ସମୟରେ ତ ଆପଣ ବିଜି।
କି କଥା, ପୁଅ ପିଲା ଲେଡ଼ିଜ୍ ମାନଙ୍କୁ ଅନେଇ ପାରିବାନି?
ଜିତୁ ଭାଇ, ଏବେ ଯଦି ଅଫର ମିଳିବ ସିରିଏଲ କରିବାର, ଆକ୍ଟିଂ କରିବାର, ଡିରେକ୍ସନ ଦେବାର, ଯିବେ?
ନିଶ୍ଚିତ,
କୋଉଟା କରିବାର ଅଫରଟା ମିଳିଲେ ଯିବେ, ବେଶୀ ଭଲ ଲାଗିବ? ମାନେ ଗୋଟେ ପଟେ ଆକ୍ଟିଂର ଥିବ, ଗୋଟେ ପଟେ ଡିରେକ୍ସନ ଥିବ, କୋଉଟା ଯିବେ?
ନିହାତି ଭାବରେ ମୁଁ ଆକ୍ଟିଂ ପାଇଁ ଆଗ ଯିବି, କାରଣ ମୁଁ ଅଭିନୟଟାକୁ ବେଶୀ ଭଲ ପାଏ।
ଯଦି ଏଇ
ଏତେ ଭିତରେ ବିଭିନ୍ନ ପ୍ରକାର ଅଭିନୟ କରିସାରିବେଣି, ନିଜକୁ କୋଉ କ୍ୟାରେକ୍ଟରଟା ବହୁତ
ହଁ,
ଚରିତ୍ରଟି
ଭଲ ଭଲ ଲାଗିଛି, ମାନେ ଆପଣଙ୍କୁ ସେଇଟା ଭାରି ଭଲ ଲାଗିଛି, ଭୁଲିବେନି କେବେ?
ଜେନେରାଲି ତ ହିରୋ ଚରିତ୍ର
ତଥାପି ଏମିତି ଗୋଟେ କୋଉ କ୍ୟାରେକ୍ଟର, କୋଉ ନାଟକର ହେଲା, କୋଉ
ଆପଣ ତ ବହୁତ ନାଟକ କରିଛନ୍ତି, ଯଦି
ବହୁତ ନାଟକ ମୁଁ କହୁଛି ନା, ଜନମେ ଜନମେ ଭଉଣୀ ଭାଇ ନାଟକଟା ବହୁତ ଭଲ ଲାଗିଥିଲା।
ବହୁତ ନାଟକ କରିଛନ୍ତି ନା? ହୁଁ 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 ହୁଁ
ତାର ଗୋଟେ ଡାଇଲଗ୍ ଏବେ ବି ମୋର ମନେ ଅଛି।
ମନେ ଅଛି,
ହଁ,
ତାହେଲେ ଟିକେ ଶୁଣିବା,
ତାହେଲେ ଟିକେ ଶୁଣିବା
ନିଶ୍ଚିତ ଭାବରେ।
କାହିଁ ଆଉ ଡେରି କରିବା।
ତାହେଲେ।
ଗୋଟେ ମା ତା ଛୁଆକୁ ଜନ୍ମ ଦେଲା ପରେ ତା ସ୍ୱାମୀ ପାଖରେ ଛାଡ଼ି ଦେଇ ତା ସ୍ୱାମୀଠୁ ଅଲଗା ହେଇଯାଇଛି। ସେ ପୁଅ ଯେତେବେଳେ ବଡ଼ ହେଇଛି, ତାର ବାହା ହେବା ସମୟ ଆସିଯାଇଛି, ତ ମା ଚାଉଳ ଆଞ୍ଜୁଳି ଦେବ। ତ ସେ ସମୟରେ ବାପ ଯାଇକି, ବାପ ପୁଅ ଦୁଇ ଜଣ ଯାକ ଯାଇଛନ୍ତି, ପୁଅ ଅଛି ବାହାରେ, ମା ପାଖରେ ବାପା ଡିସ୍କସନ୍ କରୁଛନ୍ତି ଯେ ଚାଲ ପୁଅର ବାହାଘରକୁ ଘରକୁ ଚାଲ।
ଆଜ୍ଞା,
ମା ସେଠି କହିଛନ୍ତି ନାଇଁ ମୁଁ ଯିବିନି, ମୋର କେହି ପୁଅ ନାହିଁ କି ମୁଁ କେଉଁ ପୁଅର ମା ନୁହେଁ। ପୁଅ ହଠାତ୍ ଶୁଣି ଦେଇଛି, କ'ଣ କହିଲୁ ମା, ତୋର କେହି ପୁଅ ନାହାନ୍ତି କି ତୁ କେଉଁ ପୁଅର ମା ନୁହଁ, ତାହେଲେ ମୁଁ କିଏ, କୋଉଠୁ ଆସିଲି ମୁଁ, କାହା ଛାତିରୁ କ୍ଷୀର ପିଇ ମୁଁ ଏତେ ବଡ଼ ହେଇଛି, କାହା ରକ୍ତ ମାଂସରେ ମୁଁ ଗଢ଼ା ହେଇଛି। ଏ ମା, ପ୍ରକୃତରେ ତୁ ଯଦି ମୋ ମା ହେଇଥାଉ ନା, ତାହେଲେ ମୁଁ ଦେଖିବି ମୋ ବାହାଘରରେ ଚାଉଳ ଆଞ୍ଜୁଳିକୁ କାନି ପାତିବାକୁ ତୁ ମୋ ଦୁଆର ମୁହଁରେ ଠିଆ ହେଇଥିବୁ। ତା ନହେଲେ ମୁଁ ଭାବିନେବି ମୋ ମା ସବୁଦିନ ପାଇଁ ମରିଯାଇଛି, ମରିଯାଇଛି ମୋ ମା, ମରିଯାଇଛି ମୋ ମା।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର। ଏଇଠି କନ୍ଦାଇ ଦେଲେ ଏ ମାହୋଲକୁ ପୁରାପୁରି। ଆପଣ ଟିଭି ଆଗରେ କାନ୍ଦୁଛନ୍ତି କି? କାନ୍ଦନ୍ତୁନି, ଟେଲିଫୋନ ଲଗାନ୍ତୁ। କିନ୍ତୁ ଏଇ
ଆଚ୍ଛା, ଇଏ ଗଲା ଯାତ୍ରା। ମଞ୍ଚ ମାନେ ଥିଏଟରର କୋଉଟାର ସେମିତି ଭଲ ଲାଗିଛି ବା କାହା ଡିରେକ୍ସନରେ କାମ କରିବା ବହୁତ ଭଲ ଲାଗିଛି?
ମୁଁ ଜେନେରାଲି ମନୋଜ ପଟ୍ଟନାୟକଙ୍କ ସାଙ୍ଗେ କାମ କରିଛି, ତ ହରେନ ସାହୁଙ୍କ ସାଙ୍ଗରେ କାମ କରିଛି, ତ
କେହି ନାହାନ୍ତି ଯାହାଙ୍କ ସହିତ କାମ କରିନଥିବେ, ଏମିତି ତ କେହି ନଥିବ।
ବହୁତ ଡିରେକ୍ଟରଙ୍କ ସହିତ କାମ କରିଛି। ଆଉ ହର ବାରିକଙ୍କ ସହିତ, ବିନୋଦ ରାଉତଙ୍କ ସହିତ, ଆଶୁତୋଷ ମହାପାତ୍ରଙ୍କ ସହିତ, ଲାଲା ଭାଇଙ୍କ ସହିତ, ତ ବହୁତ
ଲାଲା ଭାଇଙ୍କ ସହିତ ତ ମଜା ଲାଗେ କାହା ସହିତ?
ମୋତେ ସମସ୍ତଙ୍କ ସହିତ କମ୍ଫର୍ଟ, ମୁଁ ସମସ୍ତଙ୍କ ସହିତ କମ୍ଫର୍ଟ। ସେମିତି କେହି ନାହିଁ ଯେ ମୋତେ ଗୋଟେ ଅଧିକ କିଏ ଭଲ ଲାଗେ, ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲି କାମ କରିଛି।
ବଟ୍
ସମସ୍ତଙ୍କ ସହିତ ଆପଣ ତ ବହୁତ କମ୍ଫର୍ଟେବଲ କାମ କରନ୍ତି।
ଆପଣ କିନ୍ତୁ ଯେତେବେଳେ ଇଣ୍ଡିଭିଜୁଆଲ ଡିରେକ୍ସନ ଦିଅନ୍ତି, ସେତେବେଳେ କେମିତି ଆପଣଙ୍କ କାମ କରିବାର ଷ୍ଟାଇଲଟା କେମିତି?
ହଁ,
ବହୁତ ରାଗନ୍ତି, ପୁରା ଷ୍ଟ୍ରିକ୍ଟ ରୁହନ୍ତି
ନା ନା ନା, ମୁଁ ଷ୍ଟ୍ରିକ୍ଟ ରୁହେ, ବଟ୍ ବୁଝାଏ ବହୁତ। କାହିଁକି ନା ସମସ୍ତେ ଖାଲି କହିଦେଲେ ସମସ୍ତେ ଜାଣିପାରିବେନି।
ବେଳେବେଳେ?
ବେଳେବେଳେ ସେମାନଙ୍କୁ ହାତ ଧରିକି ବି ବୁଲେଇବାକୁ ପଡ଼େ, ଚଲେଇବାକୁ ପଡ଼େ, ଏଇଭଳି କୁହ।
ହଁ।
ତ ମୁଁ ଚାହେଁ ସବୁବେଳେ ସେମାନଙ୍କ ଶୈଳୀରେ ସେମାନଙ୍କୁ କରିବା ପାଇଁ। ମୁଁ ଯେଉଁଟା ଏଇଭଳି କହୁଛି, ତୁମେ ଏଇଭଳି କୁହ, ଏଇଭଳି ଚାଲ ନା, ତ ତୁମର ଶୈଳୀ ଯାହା ଅଛି ତୁମ ଶୈଳୀରେ ତୁମେ କର, ଏଇ ଜିନିଷଟି ଏଇଭଳି ହେବା ଦରକାର।
ମୋ ଲାଷ୍ଟ ନାଟକ କର୍ପୋରେଟ୍ ଜନତାରେ ମଧ୍ୟ ଡିରେକ୍ଟର ଭାବରେ ଥିଲେ।
ସଜାଡ଼ି ଦେଇଥିଲେ ବହୁତ କଥା। ସେ ନାଟକ ମଧ୍ୟ ପ୍ରଡକ୍ସନ ଲେଭେଲକୁ ଯାଇପାରିଥିଲା ଏବଂ ପୁରସ୍କାର ମଧ୍ୟ ପାଇପାରିଥିଲା।
ଅନେକ ପୁରସ୍କାର ପାଇଛି ଆମେ ଶୁଣିଛୁ।
ଜିତୁ ଭାଇ ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି।
ଆଜ୍ଞା,
ପୁରସ୍କାର ଦେଖି ଖୁସି ହୁଅନ୍ତି?
ବହୁତ ଖୁସି ଲାଗେ।
କିନ୍ତୁ ପାରିଶ୍ରମିକ ଯଦି ଦେଖାଯାଏ, ମଞ୍ଚ ନାଟକରେ ମେଲ୍ ଆର୍ଟିଷ୍ଟକୁ ପାରିଶ୍ରମିକ ମିଳିବା ନାହିଁ କହିଲେ ଚଳେ।
ନାହିଁ କହିଲେ ଚଳେ।
ଆଣ୍ଡ ଇଏ ବ୍ୟବସ୍ଥା କ'ଣ ବଦଳିବନି? ଆଜି ନାଟକ ସଂଖ୍ୟା ବଢ଼ିଛି, ବହୁତ ଜଣ ଏହାକୁ ପ୍ରଫେସନ୍ ମଧ୍ୟ କରୁଛନ୍ତି, କିନ୍ତୁ ପଇସାଟିଏ ପାଉନାହାନ୍ତି, ସେଥିପାଇଁ ଏ ପ୍ରଫେସନରୁ ଦୂରେଇ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ହଁ, ନିଶ୍ଚିତ, ଏଇଟା ଯାହା କହିଲେ ବହୁତ ବଢ଼ିଆ କଥାଟେ କହିଲେ।
ତ ଏଇଟା ସେଇ ଡିସ୍କସନ୍ ସବୁବେଳେ ହେଉଛି, ନାହିଁ ନାହିଁ ଆସିବ କେମିତି ସେ କଥା କେହି ଚିନ୍ତା କରୁନାହାନ୍ତି।
ନା, କିନ୍ତୁ ଆସ୍ତେ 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 ବଦଳିଲାଣି।
କାହିଁକିନା ସିନେମା
ତ ଏବେ ପ୍ରାୟ ଗୁଡ଼ିଏ ସଂସ୍ଥା ଏମିତି ଅଛନ୍ତି, ସେମାନେ ଯଦି ନାଟକ କରୁଛନ୍ତି, ଆର୍ଟିଷ୍ଟମାନଙ୍କୁ ପଇସା ଦେବା ଆରମ୍ଭ କଲେଣି।
କିନ୍ତୁ ଫିମେଲ୍ ଆର୍ଟିଷ୍ଟଙ୍କ ପେମେଣ୍ଟ ବହୁତ ଅଧିକା ରହୁଛି।
ବହୁତ ଅଧିକା।
ନୂଆ ଫିମେଲ୍ ଆର୍ଟିଷ୍ଟ ତିଆରି କରାଯାଇ ପାରୁନାହିଁ ନା ସେଇ ଫିମେଲ୍ ଆର୍ଟିଷ୍ଟଙ୍କ କାନ୍ଧରେ ଭାର ନେଇ ଯିବା ପାଇଁ ସମସ୍ତଙ୍କୁ ସୁବିଧା ହେଉଛି?
ହଁ, ନୂଆ ଫିମେଲ୍ ଆର୍ଟିଷ୍ଟ ବହୁତ ଆସୁଛନ୍ତି, ବହୁତ ଆସୁଛନ୍ତି ନୂଆ ଫିମେଲ୍ ଆର୍ଟିଷ୍ଟ।
ଏହାକୁ ପ୍ରଫେସନ୍ କରିବା, ବର୍ତ୍ତମାନର ଜେନେରେସନ୍ ଏହାକୁ ପ୍ରଫେସନ୍ କରିପାରିବେ, ଚଳିପାରିବେ?
କିନ୍ତୁ
ଆପଣ କ'ଣ ତାଙ୍କୁ ସଜେସନ୍ ଦେବେ?
ବର୍ତ୍ତମାନ ମୁଁ ଫିଲ୍ କରୁଛି ମୁଁ ତ ଚଳିପାରୁଛି ସେଇଥିରୁ।
ଆଜ୍ଞା।
ତେଣୁ ମୁଁ
ଆଉ ଯଦି ପୁରୁଷ ଚଳି ପାରୁଛନ୍ତି, ମହିଳା ତ ଚଳି ପାରିବେ।
ମହିଳା ତ ବହୁତ ଭଲ ଇନକମ୍ କରୁଛନ୍ତି ଏବେ। ସେମାନଙ୍କର ଏଇ ଦଣ୍ଡ ପ୍ରୋଗ୍ରାମ ଗୁଡ଼ାକ ଏପ୍ରିଲରେ ଆସିବ, ତ ସେମାନେ ବହୁତ ବଢ଼ିଆ ଇନକମ୍ କରିବେ।
ଆଜ୍ଞା, ବହୁତ ବଢ଼ିଆ ଇନକମ୍ କରନ୍ତି।
ତେଣୁକରି
ଦୀପକ ସୁବେଦୀ ଅଛନ୍ତି।
ଦୀପକ, ହଁ, ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ଦୀପକ?
ନମସ୍କାର,
ସାର୍, ତ ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ଦେଖୁଛି।
ଧନ୍ୟବାଦ।
ମୁଁ ତ ଥିଏଟରରେ ଦେଖିଛି, ଆପଣଙ୍କ ଡିରେକ୍ସନରେ ବି କାମ କରିଛି।
କୋଉଠି ଆପଣ କାମ କରିଥିଲେ?
ମୁଣ୍ଡଳ, ଜାମୁକୋଳି ଗ୍ରାମ ପଞ୍ଚାୟତ ମୁଣ୍ଡଳ।
ଆଚ୍ଛା ଆଚ୍ଛା,
ଆଚ୍ଛା,
ମୋର ଫାଷ୍ଟ ଟାଇମ୍ ଥିଲା ହିରୋ ରୋଲ୍, ତ ଅଧା ରାତିର ସାଥିରେ 7 ଦିନରେ ମୁଁ ପ୍ଲେ କରିଥିଲି।
ଆରେ ବାह।
ବାह ବାह।
7 ଦିନରେ ଡିରେକ୍ସନ, 7 ଦିନରେ ପୁଣି କମ୍ପିଟିସନ, ସେଇ ଜିତୁ ସାର୍ଙ୍କ ଆଶୀର୍ବାଦରୁ।
ଆଚ୍ଛା, ସେ ଯେତେବେଳେ ଡିରେକ୍ସନ ଦିଅନ୍ତି ରାଗନ୍ତି?
ନାଇଁ, ବହୁତ କୋଅପରେଟ୍, ବହୁତ କୋଅପରେଟ୍। ଆଉ ମାନେ ଏମିତି କି ନାଇଁ ଗୋଟେ ଗୁରୁ ସିଏ ଆମ ସହିତ ଭାଇ ଭଳି ଚଳନ୍ତି, ଭାଇ ଭଳି ମିଶନ୍ତି ମଧ୍ୟ।
ପୁରା ବଢିଆ ବନେଇକି କହିଲେ ନା ରାଗନ୍ତିନି ବୋଲି। ରାଗନ୍ତି କି ନା ଆଗ କୁହନ୍ତୁ।
ନାଇଁ, ରାଗନ୍ତିନି ଭାଇ, ରାଗନ୍ତିନି କେବେ। ମୁଁ ତ ସାର୍ ଡାକେନି,
ବାସ୍, ଆମ ଅନୁଷ୍ଠାନରେ କେହି ସାର୍ ଡାକନ୍ତିନି, ସବୁ ଭାଇରେ ହିଁ ରହିଯାଏ।
ଆମେ ତ ଭାଇ ଡାକନ୍ତି। ହଉ,
କାହିଁକି ନା ବହୁତ କୋଅପରେଟ୍ ସାର୍। ତ ତାଙ୍କ ଡିରେକ୍ସନରେ କାମ।
ଇଏ କୋଉ ବର୍ଷର କଥା? ଇଏ କୋଉ ବର୍ଷର କଥା?
ଏଇ ଇୟର Recent 2024ରେ,
This year? ଆଚ୍ଛା
ଆଚ୍ଛା,
ମେ ବି ନଭେମ୍ବର 5।
ଆଚ୍ଛା।
ଚାଲନ୍ତୁ ଏମିତି ରହିଥାଉ ବନ୍ଧୁତ୍ୱ।
ପ୍ରତିବର୍ଷ ନାଟକ କରିଥାନ୍ତୁ, ଜିତୁ ଭାଇଙ୍କୁ ପ୍ରତିବର୍ଷ ନେଉଥାନ୍ତୁ।
ହଁ, thank you, thank you.
Thank you Deepak ଭାଇ ଫୋନ୍ କରିଥିବାରୁ।
Thank you Deepak.
Show କଥା ଆଗକୁ ମଧ୍ୟ ଜାରି ରହିବ ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ପ୍ରଶ୍ନ ମଧ୍ୟ କରିପାରିବେ।
ହ୍ୱାଟ୍ସଆପ୍ରେ ଆପଣ ପ୍ରଶ୍ନ ପଠାଇ ପାରିବେ ଆଉ 0674ରେ କଲ୍ କରିପାରିବେ।
ଜିତୁ ଭାଇ, ବାହାଘର କେତେ ବର୍ଷ ହେଇଗଲା?
2004ରୁ ବର୍ତ୍ତମାନ କାଉଣ୍ଟ କରିଦିଅନ୍ତୁ।
ଆମେ କାଉଣ୍ଟ କରିବୁ ନା, ଆମେ କାଉଣ୍ଟ କରିବୁ, ନିଜେ ଭୁଲିଗଲେ କାଉଣ୍ଟ କରିବୁ।
ବାପ, 20 ବର୍ଷ ହେଇଗଲା। ପୁଅ ଝିଅ ଭାଇ?
ଗୋଟେ ଝିଅ,
ଝିଅର ନାଁ କ'ଣ ଦେଇଛନ୍ତି?
ଡାକ ନାଁଟା ଦୁଦୁନ, ଆଉ ପୁରା ନାଁଟା ହେଉଛି ଷ୍ଟାରଲିନ୍ ପଟ୍ଟନାୟକ।
ହଁ, ଷ୍ଟାରଲିନ୍।
ଷ୍ଟାରଲିନ୍ ଷ୍ଟାର ହେବ ସେ ତାହେଲେ। ଆଚ୍ଛା, ତାହେଲେ ଷ୍ଟାର ହେବେ, ତାଙ୍କ ଭିତରେ ଆକ୍ଟିଂର, ଡ୍ୟାନ୍ସିଂର ଏସବୁ କିଛି ଲକ୍ଷଣ
କି
ସବୁ ଅଛି, ଆକ୍ଟିଂ ଭଲ କରେ, ଡ୍ୟାନ୍ସ ମଧ୍ୟ ଭଲ କରେ, ତ ସ୍ପିଚ୍ ମଧ୍ୟ ଭଲ ଦିଏ।
କ'ଣ ପଢୁଛନ୍ତି?
+3 first year.
+3। ଆପଣଙ୍କ ଝିଅ +3 ପଢ଼ିଲାଣି?
ଜଣା ପଡୁନାହାନ୍ତି, ଏଇଆ ତ କହିବା ପାଇଁ ଚାହୁଁଛନ୍ତି।
ଆପଣ ଛୋଟ ଝିଅର ଫଟୋ ଦେଇଛନ୍ତି,
ନାଇଁ, ବଡ଼ ପିଲାଙ୍କର ବି ଫଟୋ ନେଇଛି ମୁଁ।
ଝିଅର ବଡ଼ ପିଲାଙ୍କ ଫଟୋ ବି ଅଛି ନା?
ଯିଏ ଭାବିବ ପଞ୍ଚମ ଷଷ୍ଠ। ଆପଣ ଝିଅ +3 ପଢ଼ିଲାଣି, କୋଉଠି ପଢୁଛନ୍ତି?
ହଁ, ବିଜେପିରେ।
ତାଙ୍କୁ ଯଦି ଅଫର ଆସିଲା ବା ସିଏ ଯଦି ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହିଁଲେ
ବିଜେପିରେ ପଢୁଛନ୍ତି।
ନା, କାହିଁକି ତା ମାମା ଟିକେ ଇଣ୍ଟରେଷ୍ଟେଡ଼ ନାହିଁ।
ଆପଣ ଛାଡ଼ିବେନି? କାହିଁକି ନା ଷ୍ଟ୍ରଗଲ ଦେଖିଲେ ବାପାଙ୍କର ବୋଲି?
ନା, ଏ ଲାଇନ୍ ପ୍ରତି ତାର ଟିକେ ଆଗ୍ରହ ନାହିଁ।
ଆପଣ ନାଟକ ଦେଖିବା ପାଇଁ ଆସନ୍ତି?
ନା, କେବେ ନାହିଁ।
କେବେ ନାଇଁ?
କାରଣ
ତାକୁ ଏ ଲାଇନ୍ ଭଲ ନୁହେଁ।
କ'ଣ ହେବା ପାଇଁ ସେ ଇଚ୍ଛା ରଖିଛନ୍ତି?
ଝିଅ ତ ଚାହୁଁଛି ଡକ୍ଟର ପାଇଁ।
ଆଚ୍ଛା,
ଯେହେତୁ +3 ପଢୁଛନ୍ତି, ଏବେ ମେଡିକାଲ ପ୍ରିପେୟାର ବି କରୁଛନ୍ତି ତା ସହିତ।
ନାଇଁ, ବର୍ତ୍ତମାନ ଖାଲି ପଢ଼ୁଛି, ମେଡ଼ିକାଲ ପ୍ରିପେୟାର କରୁନି।
ସୋ ଜୀବନର ଲକ୍ଷ୍ୟ ତ ଅଛି ଏବଂ ଲକ୍ଷ୍ୟକୁ ସମସ୍ତେ ହାସିଲ କରିବା ପାଇଁ ଚାହାନ୍ତି। ଆପଣଙ୍କ ଲକ୍ଷ୍ୟ କ'ଣ ଥିଲା ଆକ୍ଚୁଆଲି ପିଲାବେଳେ?
ଏଇ ଅଭିନେତା ହେବା ପାଇଁ।
ଅଭିନେତା ହେବା ପାଇଁ।
କେବଳ ଅଭିନୟ କରିବା ପାଇଁ?
କାହାର କାହାର ଲୁଚି ଲୁଚି ଅଭିନୟ ଦେଖନ୍ତି, ଭଲ ଲାଗେ?
ମିହିର ଦାସଙ୍କର ମୋତେ ବହୁତ ପସନ୍ଦ ଲାଗେ, ହେମନ୍ତ ଦାସଙ୍କର ବହୁତ ପସନ୍ଦ ଲାଗେ।
ହଁ,
କେବେ କାମ କରିବାର ସୁଯୋଗ ପାଇଛନ୍ତି ତାଙ୍କ ସହିତ?
ନା, ଦେବୁଦାଙ୍କ ସାଙ୍ଗରେ ଅଭିନୟ କରିବାର, ଦେବୁ ବୋଷଙ୍କ ସାଙ୍ଗରେ ଅଭିନୟ କରିବାର ସୁଯୋଗ ପାଇଛି।
କାହାକୁ ନିର୍ଦ୍ଦେଶନା ଦବାର ସେମିତି ସ୍ୱପ୍ନ ରଖିଛନ୍ତି, ୟାଙ୍କୁ ମୁଁ ସିରିଏଲ ହଉ ବା ନାଟକ ବା ଯାତ୍ରାରେ?
ନା, ସେମିତି ସ୍ୱପ୍ନ ରଖିନି ଯେ କାହାକୁ
କାହା ସହିତ ଅଭିନୟ କରିବି କି କାହାକୁ ନିର୍ଦ୍ଦେଶନା ଦେବି, ସେମିତି କିଛି ରଖିନାହାନ୍ତି?
ନା, ସେଇଭଳି କିଛି ରଖିନି। ତ ମୁଁ ସବୁବେଳେ ଯେତେବେଳେ ଯେଉଁଟା ଆସିଲା ସେଗୁଡ଼ା ଦେଖାଯିବ, ତାକୁ ଫେସ୍ କରିବାକୁ ମୁଁ ସବୁବେଳେ ପ୍ରସ୍ତୁତ ଥାଏ।
ଆଜ୍ଞା, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ କରୁଛନ୍ତି ଡକ୍ଟର ପ୍ରଦୀପ୍ତ କିଶୋର ସାହୁ।
ଆଜ୍ଞା,
ସେ ପଚାରୁଛନ୍ତି ଆପଣଙ୍କୁ, ଓଡ଼ିଆ ଫିଲ୍ମର ଡିରେକ୍ସନ ଦେବା ପାଇଁ ଯଦି ଆପଣଙ୍କୁ ମୌକା ମିଳେ ତାହେଲେ କରିବେ କି?
ନିଶ୍ଚିତ।
ଯାତ୍ରାରେ ଏବେ ପୌରାଣିକ ନାଟକ କାହିଁକି ହେଉନାହିଁ, ଆଉ ନୂଆ କଳାକାରମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ ଆପଣ?
ଦେଖନ୍ତୁ, ପୌରାଣିକ ନାଟକ ଏଇଥିପାଇଁ ହେଉନାହିଁ ତ ଆଜିକାଲି କୌଣସି ଜାଗାରେ ଗୋଟେ ପାଲା କଲେ ସେଠି ଲୋକ ନଥିବେ, କିନ୍ତୁ ଯଦି ମେଲୋଡ଼ି ଚାଲୁଛି, ଆଧୁନିକ ଗୀତ, ସେଠି ଲୋକ ଭରପୁର। ଗୋଟେ ନାଟକ କଲେ ଜଣେ ବହୁତ ପଇସା ଖର୍ଚ୍ଚ କରିକି ନାଟକ କରୁଛନ୍ତି, ତାଙ୍କୁ କିନ୍ତୁ ଲୋକ ଦେଖୁନାହାନ୍ତି। ହଁ, କିନ୍ତୁ ଯଦି
କିନ୍ତୁ ଆମେ ଯଦି
ପ୍ରଚାର ପ୍ରସାର କମିଯାଉନି?
ନିହାତି ଭାବରେ ପ୍ରଚାର ପ୍ରସାର ବି କମୁଛି। କାହିଁକି ନା ପ୍ରଚାର ପ୍ରସାର ପାଇଁ ସେତିକି ଅର୍ଥ ଖର୍ଚ୍ଚ କରିବା ଦରକାର, ତ ସେତିକି ଅର୍ଥ ସମସ୍ତେ ଖର୍ଚ୍ଚ କରିପାରିବେନି। ଏଇ ଯେମିତି କିଛିଟା ନାଟକ ଭଲ ଭଲ ନାଟକ ହେଇପାରିଲା, ଯେମିତି ଆହେ ନୀଳ ଶୈଳ, ଜଗନ୍ନାଥଙ୍କ ଉପରେ ଗୋଟେ ନାଟକ, ଲୋକ ତାକୁ ବହୁତ ପସନ୍ଦ କଲେ। ଦେବଦାସୀ ଗୋଟେ ହେଇପାରିଲା, ତାକୁ ଲୋକ ବହୁତ ପସନ୍ଦ କଲେ। ଏଇଭଳି ନାଟକ।
ନିଶ୍ଚୟ ଯାହା ଭଲ ପ୍ରଚାର ପ୍ରସାର ହେବ ସେ ନାଟକ ଭଲ ହେଉଛି ବୋଲି କିଛି ମାନେ ଅଛି?
ହଁ, ନା, ସେମିତି କିଛି ମାନେ ନାହିଁ। ଭଲ ନାଟକକୁ ଲୋକମାନେ, ଦର୍ଶକମାନେ ବହୁତ ଭଲ ଜିନିଷ ଦେଖନ୍ତି, ବହୁତ ଭଲ ଜାଣି ବି ପାରନ୍ତି, ଦୋଷ ତ୍ରୁଟି ବି ସେମାନେ ଭଲ ଭାବରେ ଦେଖିପାରନ୍ତି। ତେଣୁ ଯେମିତି ଆମର ଖାଦ୍ୟର ଗୋଟେ ସ୍ୱାଦ ଥାଏ, ଏଇଟା ଦେଖିବାର ମଧ୍ୟ ସେଭଳି ଗୋଟେ ସ୍ୱାଦ ଥାଏ।
କାହିଁକିନା ଲୋକଙ୍କ ପାଖରେ ଅପସନ୍ସ ବହୁତ ବି ହେଇଗଲାଣି, ଯେମିତି ଥିଏଟର ଲୋକ ଦେଖୁଛନ୍ତି, ମଞ୍ଚ ଏବେ।
ହଁ, ନିଶ୍ଚିତ ଭାବରେ।
ଆପଣଙ୍କ ପାଇଁ ମେସେଜ ମଧ୍ୟ କରୁଛନ୍ତି, good morning to all, Jitendra ଭାଇଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା, ଖୁବ୍ ସୁନ୍ଦର ଆକ୍ଟିଂ କରୁଛନ୍ତି, ଆପଣ ନାଟକ ଲେଖନ୍ତି କି? ବହୁତ ଆଗକୁ ଯାଆନ୍ତୁ, ଗଡ୍ ବ୍ଲେସ୍ you. Babita ପଚାରୁଛନ୍ତି ଅନୁଗୁଳରୁ।
ହଁ, ଲେଖିବାକୁ କେବେ ଇଚ୍ଛା କରିନାହାନ୍ତି?
ଲେଖିବାକୁ ଇଚ୍ଛା ଅଛି ଆଉ ନିଶ୍ଚିତ ଭାବରେ ଲେଖିବି।
ନିଶ୍ଚିତ ଭାବରେ ଲେଖିବେ ବୋଲି ସବୁ ଜିନିଷ ଆପଣ କରିବି କରିବି ଏଇସବୁ କଥା ହିଁ କହୁଛନ୍ତି, ୟାର କ'ଣ କାରଣ ରହିଛି?
ହଁ,
କଣ୍ଠଶିଳ୍ପୀ ବନଜା ପଚାରୁଛନ୍ତି।
ସମୟ ସୁବିଧା ଦେଖିକି କରିବାକୁ ପଡ଼େ, କାରଣ ମୁଁ ବର୍ତ୍ତମାନ ଅଭିନୟ ଆଉ ଡିରେକ୍ସନ୍ ଭିତରେ ଅଛି। ତ ତା ଭିତରକୁ ଯଦି ଚାଲିଯିବି, ଚିନ୍ତାଧାରାଟା ବର୍ତ୍ତମାନ ସିଆଡ଼େ ଅଧିକ ଦେବି, ଫୋକସ୍ଟା ସିଆଡ଼େ ଅଧିକ ରଖିବି, ସିଆଡ଼ିକି ଆଗ୍ରହଟା ଅଧିକ ବଢ଼ିବ, ତେଣୁ ଇଆଡ଼ିକି ଆଗ୍ରହ କମିଯିବ। ସେଟା ଲେଖିବି, ବଟ୍ ଫ୍ରି ଟାଇମ୍ରେ, କାରଣ ଲେଖିବାଟା ଏତେ ସହଜ କଥା ନୁହେଁ।
ହୁଁ।
ସମସ୍ତେ ରାଇଟର ହେଇପାରିବେନି, ଏତେ ସମ୍ଭବ କଥା ନୁହେଁ ରାଇଟର ହେବାଟା। ତେଣୁ
ଆଚ୍ଛା, ଯେହେତୁ ଡିରେକ୍ଟର, ନିଜେ ଆକ୍ଟିଂ କଲାବେଳେ ମନ ଭିତରୁ ପଳେଇ ଆସେ ଏଇଟା ଏମିତି ଟିକେ ହେଇଥାନ୍ତା କି, ଯାଇ ଡିରେକ୍ଟରକୁ କୁହନ୍ତି?
କାନରେ ଆସ୍ତେ ଆସ୍ତେ କୁହେ, ଏମିତି କହିପାରିବିନି ଡାଇରେକ୍ଟ ସାର୍। ହଁ, ସମସ୍ତ ସାମ୍ନାରେ କହିବାଟା ବି ସେଇଟା ଇନଡିସେଣ୍ଟ କଥା।
ସମସ୍ତଙ୍କ ସାମ୍ନାରେ? ହଁ, କୁହନ୍ତି,
ସାର୍, ଏମିତି କଲେ କେମିତି ହେବ, ଏଇଭଳି ପଚାରେ।
କାହିଁକିନା ମନ ଭିତରେ ଡିରେକ୍ଟରଟା ତ ଉଙ୍କି ମାରୁଥିବ ଏଇଟା ଏମିତି ଏମିତି ହେଇଥିଲେ।
ନିଶ୍ଚିତ, ସାର୍ ଏଇଭଳି କଲେ କେମିତି ହେବ? ହଁ, ଡିରେକ୍ଟର କହନ୍ତି, ଆକ୍ସେପ୍ଟ କରନ୍ତି।
ଆକ୍ସେପ୍ଟ କରନ୍ତି?
ଆରତୀ ମ୍ୟାଡ଼ାମ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
ହଁ, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ମ୍ୟାଡ଼ାମ।
ଆପଣଙ୍କ ହ୍ୟାଲୋ ଶୁଣିବା ପାଇଁ ସେ।
ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର।
ହୁଁ, ଆପଣଙ୍କର ଯାତ୍ରା ଏକା ସବୁ ଦେଖୁ, ବହୁତ ବଢିଆ ଲାଗେ।
enjoy Enjoy କରନ୍ତି?
Thank you, thank you.
ଆଜ୍ଞା।
ଚାଲନ୍ତୁ, ଆଉ କ'ଣ କହିବେ?
ଆଜ୍ଞା। ସେମିତି କରୁଥାନ୍ତୁ ଆଉ
ହଉ,
ଯାହା ହଉ, ଆପଣଙ୍କର ଭଲ ପାଇବାଟା ଏମିତି ଥାଉ, ଏମିତି ସବୁ ନାଟକ ବି ଦେଖୁଥାନ୍ତୁ।
ଆମେ ଦେଖୁଥାଉ।
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you. ଆଚ୍ଛା, ସତ କହିବେ,
କେବେ ଏକୁଟିଆରେ କାନ୍ଦିଛନ୍ତି? କାହିଁକି?
କୋଉଥିପାଇଁ?
ବୋଉ ରିସେଣ୍ଟ ଅଗଷ୍ଟ ମାସରେ ବୋଉ ଚାଲିଗଲା।
ବଟ୍ ମାଉସୀ ଯୋଉଠି ଥିବେ ଆପଣଙ୍କୁ ବହୁତ ଆଶୀର୍ବାଦ କରୁଥିବେ।
ଆପଣ ଶେଷ ପର୍ଯ୍ୟନ୍ତ ମଧ୍ୟ ପ୍ରୟାସ କରିଥିଲେ, ଶେଷ ପର୍ଯ୍ୟନ୍ତ ମଧ୍ୟ ପ୍ରୟାସ କରିଥିଲେ। ଆପଣ ବି ବାପା ବୋଉଙ୍କର କିଛି ଫଟୋ ଦେଖିଥିବେ, ଭାରି ଭଲ ପାଆନ୍ତି ଏବଂ ବହୁତ ସମୟରେ ରିଲ୍ସ ଯଦି ଦେଖିବେ, ଭାଇ ରିଲ୍ସ କରନ୍ତି ବାପା ବୋଉଙ୍କ ସହିତ, ତାଙ୍କୁ ପକେଇ, ତାଙ୍କ ଫଟୋ ରଖି, ତାଙ୍କ ଭିଡ଼ିଓ ସହିତ।
ଟିକେ ଇମୋସନାଲ ମାହୋଲ ତ ହେଇଗଲା, ବଟ୍ ମାଉସୀ ଯୋଉଠି ଥିବେ ସେ ଚାହୁଁଥିବେ କି ତାଙ୍କ ପୁଅ ବହୁତ ଆଗକୁ ଯାଉ।
ଆଜି ବି ଦେଖି ସେ ବହୁତ ପ୍ରାଉଡ ଫିଲ୍ କରୁଥିବେ ଆପଣଙ୍କୁ।
ଆଚ୍ଛା ମଉସା ମାଉସୀ ଆପଣଙ୍କ ନାଟକ ଦେଖିଛନ୍ତି କେତେବେଳେ?
ଦେଖିବାର ସୁଯୋଗ ପାଇଛନ୍ତି?
ବୟସ ବହୁତ ହେଇଯାଇଥିଲା, ସେ ଦେଖିବାର ସୁଯୋଗ ପାଇନାହାନ୍ତି।
ସେମିତି ଦେଖିନାହାନ୍ତି। ଖୁସି ହୁଅନ୍ତି ଶୁଣିକି ପେପର ବାହାରିଲେ ସେସବୁ?
ମୁଁ ବି ଯେକୌଣସି ଜାଗାକୁ ଯାଏ ନିର୍ଦ୍ଦେଶନା ଦେବାକୁ ଆଗ
କହିକି ଯାଆନ୍ତି ତାଙ୍କୁ। ନିଶ୍ଚୟ ନିଶ୍ଚୟ, ଏବେ ବି କହିପାରିବେ, ସେ ଯୋଉଠି ଥିବେ ନିଶ୍ଚୟ ଶୁଣିବେ। ପୁଅ କଥା ତ ମା ଯୋଉଠି ବି ଥିଲେ ବି ଶୁଣିବେ। ଆଚ୍ଛା ଭାଇ, ଟିକେ କମେଡି ଆଡ଼କୁ ଆସିବା। ଆପଣ ଯେତେବେଳେ ଅନସ୍କ୍ରିନ୍ ରୋମାନ୍ସ କରନ୍ତି, ଭାଉଜ ଆସିଲେ ରାଗନ୍ତି?
ହଁ।
ସେ ତ ଗୋଟିଏ ମଣିଷ ଯେ ରାଗିବେ ଆଉ କ'ଣ।
କ'ଣ ରାଗି କୁହନ୍ତି? କାଇଁ ଏତେ ପାଖରେ ଠିଆ ହେଇଥିଲ?
ହଁ, ବାସ୍। କିନ୍ତୁ ଅଭିନୟ କଲାବେଳେ ମୋ ମନ ଭିତରେ ସେମିତି କୌଣସି ଫିଲିଙ୍ଗସ୍ କେବେ ଆସିନି କି ଆସି ବି ପାରିବନି।
ନାଇଁ। ଡିରେକ୍ଟର ଆକ୍ଟର ମାନେ ରାତି ଅଧରେ ମେସେଜ ବି ଆସୁଥିବ କି କିଏ କେତେବେଳେ କାମ ପଡ଼ିଲେ, ସେଇଟାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ଆସୁଛି। କିଛି ନାହିଁ, ମୁଁ ମୋବାଇଲ ତ ଦେଖେ, ସେମିତି କିଛି ନାହିଁ।
କ'ଣ କହିବେ, ନୂଆ ପିଲାଙ୍କୁ କ'ଣ ଆଡଭାଇସ୍ ଦେବେ?
ନୂଆ ପିଲାଙ୍କୁ ଏ ଆଡ଼ଭାନ୍ସ, ସେମାନେ ଅଭିନୟକୁ ଭଲ ପାଆନ୍ତୁ ଏବଂ ସେମାନେ ଅଭିନୟକୁ ଯଦି ଭଲ ପାଉଛନ୍ତି ତାହେଲେ ତାକୁ ମଧ୍ୟ ଟାଇମ୍ ଦିଅନ୍ତୁ। ତ ଆସନ୍ତୁ, ଅଭିନୟକୁ ଆସନ୍ତୁ, ତା ସହିତ ଅଭିନୟ କରିବା ସହିତ ଆପଣ ଅଲଗା କାମ ବି କିଛି କରନ୍ତୁ, କାରଣ ଇନକମ୍ ସୋର୍ସ ବର୍ତ୍ତମାନ ତ ସେତିକି ବଢ଼ିନି ଏଥିରେ, ତ ସମସ୍ତେ ଏଇ କଳା ଲାଇନରୁ ଚଳିବା ସମ୍ଭବ ନୁହେଁ।
ନିର୍ଦ୍ଦେଶନା ଯିଏ ଦେବାକୁ ଚାହୁଁଥିବ, କାହିଁକିନା ନିର୍ଦ୍ଦେଶକ ବି ବହୁତ କମିଗଲେଣି, ଆକ୍ଟିଂରେ ବହୁତ ଆମେ ପାଉଛୁ, କିନ୍ତୁ ସେଇଭଳିଆ ଗୋଟେ ୟଙ୍ଗ ଡିରେକ୍ଟର ବି ହବା ଦରକାର ଯିଏ ତାଙ୍କର ଆଜିକାଲିର ମାଇଣ୍ଡ ପଶଉଥିବେ।
ହଁ, ଆସୁଛନ୍ତି, ବହୁତ ୟଙ୍ଗ ଡିରେକ୍ଟର ଆସୁଛନ୍ତି, ତେଣୁ ସେମାନଙ୍କୁ ସ୍କୋପ୍ ହିଁ ମିଳୁନି। ବହୁତ ଭଲ କଳାକାର ଅଛନ୍ତି, ବହୁତ ଭଲ ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ କି ସ୍କୋପ୍ ପାଇପାରୁନାହାନ୍ତି, ଯେମିତି ବଣମଲ୍ଲି ବଣରେ ଝାଉଁଳି ଯାଏ ସେଇଭଳି ରହିଯାଉଛନ୍ତି।
ଜିତୁ ଭାଇ, ଯଦି କିଛି ବାହାରୁ ନାଟକ ଆସୁଛି, ଆମେ ଦେଖୁଛୁ ତାର ଡିରେକ୍ସନ ଷ୍ଟାଇଲ ଏବଂ ଆମ ଡିରେକ୍ସନ ଷ୍ଟାଇଲ, ଏବେ ବି ଆମେ ବହୁତ ବ୍ୟାକଫୁଟ୍ରେ ଅଛନ୍ତି, ଲାଗେନି ଆପଣଙ୍କୁ?
ନିହାତି ଭାବରେ, ହଁ, ନିହାତି ଭାବରେ ଚେଞ୍ଜ ହେବା ଦରକାର, ବହୁତ ଚେଞ୍ଜ ହେବା ଦରକାର।
ଚେଞ୍ଜ ହବା ଦରକାର ଏଟା ବି। କିନ୍ତୁ ସେଇ ପୁରୁଣା ଲୋକମାନେ ମାଡ଼ି ବସିଛନ୍ତି, ନାଇଁ ଆମେ ଏଇଭଳିଆ ହିଁ କରିବୁ।
ହଁ, ସେଇଟା ହିଁ ହେଉଛି ଯେ
ଏବଂ କିଛି ପୁରୁଣା ନାଟକ ରିପିଟ୍ ହିଁ ଚାଲିଛି ବାରମ୍ବାର କରିକି, ନୂଆ ନାଟକକୁ ରିସ୍କ ନେବା ପାଇଁ ସମସ୍ତେ ଡରୁଛନ୍ତି।
ହଁ, ତ ଏମିତି ବହୁତ ଡିରେକ୍ଟର ଅଛନ୍ତି, ସେମାନେ କହିବେ ସେମାନେ ଯେଉଁ ନାଟକ କରୁଛନ୍ତି ସେଇମାନଙ୍କ ନାଟକ ହିଁ ଭଲ, ଆଉ ଯେଉଁ ଅନ୍ୟ କୌଣସି ଡିରେକ୍ଟର ଯେଉଁ ନାଟକ କରୁଛନ୍ତି ସେ ନାଟକ ଭଲ ହେଲାନି, ସେ ବିଭିନ୍ନ ପ୍ରକାର ତା ଭିତରେ ଦୋଷ ତ୍ରୁଟି ବାରିବେ, ସେ ଏମିତି ହେଲା ସେମିତି ହେଲା। କି ଯଦି ତୁମେ ବଡ଼ ଡିରେକ୍ଟର ତ କଳାକାରକୁ କୋଅପରେଟ୍ କରିବାକୁ ଚାହୁଁଛ, ତେଣୁ ତାଙ୍କ ରିହର୍ସାଲକୁ ଆସ, ତାଙ୍କ ରିହର୍ସାଲରେ ଆସିକି ସେମାନଙ୍କୁ ବତାଅ ଯେ ହଁ, ତାଙ୍କୁ ସଜାଡ଼ି ଦିଅ।
ସଜାଡ଼ି ଦିଅ ଟିକେ।
ଏଇଟା କିନ୍ତୁ ପ୍ରାୟ ଜାଗାରେ ଦେଖିବାକୁ ମିଳେନି।
ଆଜି ଗୋଟେ ନାଟକ କରିଥିବା ପିଲାଟି ଆସନ୍ତାକାଲିର ଷ୍ଟାର ଦେଖୁଛନ୍ତି ଆପଣ,
ନିଜ ମନରେ ସେମାନେ ଷ୍ଟାର ହେଇଯାଆନ୍ତି।
ତାଙ୍କୁ କ'ଣ ସଜେସନ ଦେବେ?
ସେମାନେ ପରିପକ୍ୱ ହୁଅନ୍ତୁ, ଭଲ ନିର୍ଦ୍ଦେଶକ ପାଖରେ କାମ କରନ୍ତୁ। ତ ନିଜକୁ ଖାଲି ଭାବିଦେଲେ ହେବନି, ଆମେ ନିଜକୁ କହିବା ମୁଁ ବଡ଼, ତ ସେଇଟା ନୁହେଁ। ଦେଖିବା ଲୋକ, ଜାଣିବା ଲୋକ, ବୁଝିବା ଲୋକ, ସେମାନେ କହିବା ଦରକାର ଯେ ହଁ ଇଏ ବଡ଼।
ବଡ଼ ଆକ୍ଚୁଆଲି କେହି ବଡ଼ ନୁହେଁ।
ଅଫସୋସ କିଛି ରହିଗଲା?
ଅଫସୋସ ସେମିତି କିଛି ମନ ଭିତରେ ମୋର ନାହିଁ, କାରଣ ଭଗବାନ ମୋର ସବୁ ଆଶା ବି ପୂରଣ କରିଦେଉଛନ୍ତି।
ନାଇଁ,
ଖୁସି ଅଛନ୍ତି?
ସବୁବେଳେ ମୁଁ ଖୁସି।
ଓକେ,
ଖୁସି ରହିବା ଦରକାର। ଖୁସି ହେଲେ ହିଁ ଭଗବାନ ବହୁତ ଭଲ ଭଲ ଜିନିଷ ଦେବେ।
ଆପଣ ଖୁସିରେ ଅଛନ୍ତି ବୋଲି ବୟସଟା ବି ସେଥିରେ ରହିଯାଇଛି।
କିନ୍ତୁ ବାସ୍ ଖାଲି ବୋଉ ବାପାଙ୍କ ଚିନ୍ତାଟି ରହିଯାଏ, ବୋଉ ତ ଚାଲିଗଲା, ତ ବାପା ବି ଏବେ ଅଛନ୍ତି, ତେଣୁ ସବୁବେଳେ ଚାହେଁ ସେମାନେ ମୋ ପାଖରେ ରୁହନ୍ତୁ। କିନ୍ତୁ ମଣିଷ ଜୀବନ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ହଁ, ତେଣୁକରି ସେଇଟା ତ ସ୍ୱାଭାବିକ କଥା, ବଟ୍ ସେ ଯେତେ ସମୟ ଥାଆନ୍ତୁ ଖୁସିରେ ଥାଆନ୍ତୁ। ଆପଣ ଏଇଠୁ ଗଲା ପରେ ବହୁତ ସିନେମା, ବହୁତ ସିରିଏଲ, ବହୁତ କିଛି କରନ୍ତୁ ଆଣ୍ଡ ଆଉ ଥରେ ଆସିକି ଆଉ କିଛି ଚର୍ଚ୍ଚା କରିବା।
ଯାହା ହଉ, ସେମିତି ଭଲ ପାଇବା ଆପଣମାନଙ୍କର ଥାଉ।
Thank you,
ଏବଂ ନେକ୍ସଟ ନାଟକ ବେଳକୁ ମୋତେ ମନେ ପକାଉଥିବେ।
ନିଶ୍ଚିତ।
Thank you Jitu ଭାଇ, ଆସିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ଚଲାପଥରେ ପୁଷ୍ପ ଝରୁଥାଉ ଏବଂ ସବୁବେଳେ ଏମିତି ବିନ୍ଦାସ ରହିଥାନ୍ତୁ।
ଧନ୍ୟବାଦ।
Thank you, ରହିଲି, ନମସ୍କାର।
Thank you so much.
ଜୟ ଜଗନ୍ନାଥ।
ଆଜି ତ ଥିଲେ ଆମ ସହିତ ଅଭିନେତା ତଥା ନିର୍ଦ୍ଦେଶକ ଜିତେନ୍ଦ୍ର ପଟ୍ଟନାୟକ ଉର୍ଫ ଜିତୁ ଭାଇ। ଏଙ୍କ ସହିତ ଯୋଗାଯୋଗ ମଧ୍ୟ ଆପଣମାନେ କରିପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କଲେ ଆମେ ତାଙ୍କ ନମ୍ବର ଆପଣଙ୍କ ସହିତ ସେୟାର କରିଦେଇପାରିବୁ। ଏବଂ ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛୁ, ଏମିତି ଅନେକ ଜଣ ପ୍ରତିଭାଧାରୀ ଅଛନ୍ତି ଯେଉଁମାନେ କି ଆମ କାଉଚରେ ସାମିଲ ହୋଇପାରିବେ। ସେମାନଙ୍କ ବିଷୟରେ ସିଏ ନିଜେ ବା ଅନ୍ୟମାନେ ମଧ୍ୟ ଜଣାଇ ପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ବାସ୍, ଆପଣମାନଙ୍କର ବି ଭଲ ପାଇବା ଆମ ପ୍ରତି ଏମିତି ହିଁ ଥାଉ ଏବଂ ଟିକେ ଟିକେ ଆଶୀର୍ବାଦ ବି ଆମକୁ ଦଉଥାନ୍ତୁ, ପୁରା ଆମର ହୋଲ୍ ଟିମ୍କୁ। ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.